ବହୁତ ସୁନ୍ଦର। ମୁଁ ଆଗରୁ ହିଁ ବତେଇଛି, ଆଜିର ଟ୍ରେନିଂ ଲାଇଫ ଚେଞ୍ଜିଂ ଟ୍ରେନିଂ ହେବାର ଅଛି। ମୁଁ ମେସେଜ ବି ଆପଣଙ୍କୁ କରିଥିଲି ଯେ ବହୁତ ବଡ଼ ଏକ୍ସପିରିଏନ୍ସ ଆଜି ଆପଣ ନେଇପାରିବେ ଏଠି। ବହୁତ ସୁନ୍ଦର ଆପଣଙ୍କର ପଙ୍କ୍ଚୁଆଲିଟି, ମୋତେ ବହୁତ ଖୁସି ଲାଗିଲା ଯେ ଗୋଟେ ମିନିଟ୍ ଭିତରେ ହିଁ ଆପଣମାନେ 60 କ୍ରସ୍ କରି ଯାଇଥିଲେ। ଆଉ ମୁଁ ଚାହୁଁଛି ଏଇ ପଙ୍କ୍ଚୁଆଲିଟି ଆପଣମାନେ ବଜେଇକି ରଖନ୍ତୁ, କାରଣ ଜୀବନର ଯୋଉ ସଂଘର୍ଷ, ଯୋଉ ମିଶନ ଆପଣ ନେଇଛନ୍ତି, ଏଠି ଟାଇମ୍ ପଙ୍କ୍ଚୁଆଲିଟିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ସମସ୍ତେ ଆଟେନସନ ରହିବେ, ମୋ ସାଙ୍ଗରେ ଆପଣମାନେ ରହିବେ, ଖାତା ପେନ୍ ଆପଣଙ୍କ ସାଙ୍ଗରେ ରହିବା ଦରକାର। ଆଉ ଯେଉଁମାନେ ଚାଟ୍ ବକ୍ସ ୟୁଜ୍ କରିପାରିବେ, ଯେଉଁମାନେ ମେସେଜ କରିପାରିବେ ଟୁ ଏଭ୍ରି ୱାନ୍, ଯୋଉ ମେସେଜ ବକ୍ସ ଅଛି ସେମାନେ ମେସେଜ ୟୁଜ୍ କରିପାରନ୍ତି। ଆଉ ବାକି ଯେଉଁମାନେ ମେସେଜ, ଯେଉଁମାନଙ୍କର ପ୍ରୋବ୍ଲେମ ଅଛି, ଯେଉଁମାନେ ଖାତା ପେନ୍ ସେମାନେ ଧରନ୍ତୁ। କାରଣ ମୋ ସାଙ୍ଗରେ ଆଜି ଏମିତି କିଛି ନାହିଁ ଯେ ମୁଁ କହିବାର ଅଛି, ଆପଣ ଖାଲି ଶୁଣିବାର ଅଛି। ସେମିତି ପ୍ରବଚନ ଟାଇପର ଟ୍ରେନିଂ ଆଜି ହେବାର ହିଁ ନାହିଁ। ଆଜି ଗୋଟେ ବିଶେଷ ଧରଣର ଟ୍ରେନିଂ ହେବ। ଆଉ ଏତିକି ମୁଁ ଆପଣଙ୍କୁ କଥା ଦଉଛି ଯେ ଆଜି ଟ୍ରେନିଂର ଶୁରୁଆତରେ ଆପଣ ଯାହା ଅଛନ୍ତି, ଟ୍ରେନିଂ ଯେତେବେଳେ ସରିବ ଆପଣଙ୍କର ବହୁତ ବଡ ଏକ୍ସପିରିଏନ୍ସ ଗୋଟେ ଟ୍ରେନିଂରୁ ଆପଣଙ୍କୁ ମିଳିବ। ସେଥିପାଇଁ ସମସ୍ତେ ଆଟେନସନ ରହିବା ବହୁତ ଜରୁରୀ ଅଛି, କାରଣ ବହୁତ କିଛି ଜିନିଷ ଆପଣଙ୍କୁ ଆଜିର ଟ୍ରେନିଂ ସେସନରୁ ଶିଖିବା ପାଇଁ ମିଳିବ। ଜୀବନ କ୍ଷେତ୍ରରେ, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ, ଆପଣଙ୍କର ପର୍ସନାଲ ଲାଇଫ କ୍ଷେତ୍ରରେ ବହୁତ ବଡ ପରିବର୍ତ୍ତନର ଶୁରୁଆତର ମୂଳଦୁଆ ଆଜି ପଡ଼ିବାର ଅଛି। ତେଣୁକରି ମୁଁ ଯେତେବେଳେ ବି କିଛି ଆପଣଙ୍କୁ ପ୍ରଶ୍ନ କରିବି ଛୋଟ, ୱାଇ କି ନୋ, ୟେସ୍ ବା ନୋ, ଆପଣ ୱାଇ ବା ଏନ୍ ଆପଣ ଟାଇପ୍ କରିବେ ମେସେଜ ବକ୍ସରେ। ମୁଁ ବି ଚାହୁଁଛି ଆପଣଙ୍କର ଇନଭଲଭମେଣ୍ଟ ଏଠି। ଆଉ ଯେଉଁମାନେ ଲେଖିବା ପାଇଁ ଯେଉଁମାନେ ଅସୁବିଧା ଅଛି, ସେମାନେ ଖାତା ପେନରେ ନିଜେ ହିଁ ଲେଖନ୍ତୁ ୱାଇ କି ନୋ, ୟେସ୍ ବା ନୋ। ମୁଁ ଏମିତି ଛୋଟ ପ୍ରଶ୍ନ ପଚାରିବି, ବେଶୀ ବଡ଼ ପ୍ରଶ୍ନ ଆପଣଙ୍କୁ ପଚାରିବାର ହିଁ ନାହିଁ। ଆପଣମାନେ ଜାଣିଥିବେ ବର୍ତ୍ତମାନ ଯୋଉ କୋଭିଡ-19 ବା କରୋନା ଭାଇରସର ଯୋଉ ମହାମାରୀର ଯୋଉ ପୁରା ୱାର୍ଲଡ ଉପରେ ପ୍ରଭାବ ଅଛି, ତାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି। ସେ ଯିଏ ବି ଥାଉ, ୱାର୍ଲଡର, ପୃଥିବୀର ସମସ୍ତଙ୍କ ଉପରେ କରୋନାର ପ୍ରଭାବ ପଡ଼ିଛି। ଆଉ ପାଖାପାଖି 47 ମିଲିୟନ୍ସ ଜବ୍, ଆପଣମାନେ ଜାଣିଥାନ୍ତୁ, ପାଖାପାଖି 32%, 32% ଲୋକମାନେ ଆଜି ତାଙ୍କର ରୋଜଗାର ହରେଇଛନ୍ତି। ତ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଛି, କେବଳ ସେମାନଙ୍କର ନୁହଁ, ଆପଣଙ୍କ ଜୀବନରେ ବି, ଆପଣଙ୍କ ଲାଇଫରେ ବି ସମସ୍ୟା ହେଇଛି। ଯଦି କରୋନା ଭାଇରସ ଆପଣଙ୍କ ଜୀବନରେ ପ୍ରୋବ୍ଲେମ ଆଣିଛି, ଯଦି କିଛି ଅସୁବିଧା ଆପଣଙ୍କ ପର୍ସନାଲ ଲାଇଫ ବା ବିଜନେସ ଲାଇଫରେ ଆଣିଛି, ତାହେଲେ ଆପଣ ଯଦି ସହମତ ଅଛନ୍ତି ତାହେଲେ ଟାଇପ କରନ୍ତୁ ୱାଇ, ୟେସ୍ ଲେଖନ୍ତୁ। ଆଉ ଯଦି ନାହିଁ ତାହେଲେ ନ ଲେଖନ୍ତୁ। ଯେଉଁମାନେ ଖାତାରେ ସେମାନେ, ସନ୍ଦୀପ କୁମାର ୟେସ୍, କରୁଣାକର ୟେସ୍, ବହୁତ ବଢିଆ। ପାର୍ଟିସିପେଣ୍ଟ କରନ୍ତୁ, ମନୋଜ କୁମାର ୟେସ୍, ଯେଉଁମାନେ ପ୍ରଦୀପ ୟେସ୍, ଭାରତୀ ma'am Yes, Satyananda Yes, Purna Yes, Kumar Mahanta Yes, Biranchi Yes, ବହୁତ ଧନ୍ୟବାଦ। ମାୟା ସାର୍ ୟେସ୍, ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କ ମେସେଜ ପଢିପାରୁନି, ତେଣୁ କ୍ଷମା ଦେବେ। ପ୍ରାୟ ସମସ୍ତେ ସହମତ ଅଛନ୍ତି ଯେ କରୋନା ଭାଇରସ ଆମ ଜୀବନରେ ବହୁତ ବଡ଼ ପ୍ରଭାବ ପଠେଇଛି। ବାବୁଲା ସାର୍ ୟେସ୍, ବହୁତ ଧନ୍ୟବାଦ। ବାକି ଏବେ ଟାଇମ୍ ଆପଣମାନେ କ୍ଲୋଜ କରନ୍ତୁ। ଏଇଟା ମାନିବା ପାଇଁ ଆମେ ଆଜି ମାନୁଛୁ ଯେ ଆମ ଲାଇଫରେ, ଆମ ଜୀବନର ଏଇ ଯୋଉ ମୋଡରେ ଆପଣମାନେ ଅଛନ୍ତି, କରୋନା ଭାଇରସ ପୁରା ଦେଶରେ ପ୍ରଭାବ ପକେଇଛି, ଏଥିରେ ସନ୍ଦେହ ନାହିଁ। ଆପଣମାନେ ବି ସହମତ ଅଛନ୍ତି, ଏଥିରେ କୌଣସି ଦ୍ୱିମତ ହେବାର କେହି ନାହାନ୍ତି। ପୁରା ୱାର୍ଲଡ ଉପରେ ୟାର ପ୍ରଭାବ ପଡିଛି, କେବଳ ଆମଠି ନୁହଁ, ପୁରା ୱାର୍ଲଡ ଉପରେ ୟାର ପ୍ରଭାବ ପଡିଛି। ତ ବର୍ତ୍ତମାନ ପ୍ରୋବ୍ଲେମ ହଉଛି, ସବୁଠୁ ବଡ ପ୍ରୋବ୍ଲେମ ବିଷୟରେ ଆମେ ଏବେ ଡିସ୍କସ କରିବା ଯେ ଯେତେବେଳେ ଗୋଟେ ସମସ୍ୟା ଆସୁଛି, ପ୍ରୋବ୍ଲେମ ଆସୁଛି ଆମ ଜୀବନରେ, ପ୍ରୋବ୍ଲେମ କହିଲେ କଣ? ମୁଁ ଗୋଟେ ଗତକାଲି ଗୋଟେ ସିଚୁଏସନ କ୍ରିଏଟ ହେଇଥିଲା, ଯୋଉମାନେ ମର୍ଣ୍ଣିଂ ଟ୍ରେନିଂରେ ଗତକାଲି ମୋ ସାଙ୍ଗରେ ଥିବେ, ଆପଣଙ୍କୁ ଫିଲ୍ ହେଇଥିବ। ଗତକାଲି ଆପଣଙ୍କୁ ଗୋଟେ ମେସେଜ ଦିଆହେଇଥିଲା ଯେ 2023ରେ ଡାଇମଣ୍ଡସିପ କୋଉମାନେ ଚାହୁଁଛନ୍ତି ତାଙ୍କର ନାଁ ଆପଣଙ୍କ ସିନିୟରକୁ ଦେବା ପାଇଁ ପଡିବ। 2023, ମାତ୍ର 3 ବର୍ଷ ପରେ ଯୋଉମାନେ ଡାଇମଣ୍ଡସିପ ର ମିଶନ ନେଇକି ଯାଉଛନ୍ତି, ସେମାନେ ନିଜ ସିନିୟରକୁ ନାଁ ଦିଅନ୍ତୁ, ଆଉ ଆମେ ତାଙ୍କ ପାଇଁ କିଛି ସେପାରେଟ ବ୍ୟବସ୍ଥା କରିବୁ ସେ ଲୋକମାନଙ୍କୁ ଡାଇମଣ୍ଡସିପ ରେ ପହଞ୍ଚେଇବା ପାଇଁ। ତ ଆପଣମାନଙ୍କ ଭିତରେ କଣ ଚାଲିଥିଲା? ଆପଣ ଆଜି ଦିନ ଭର, କାଲିରୁ ଆଜି ପର୍ଯ୍ୟନ୍ତ ପାଖାପାଖି 24 ଘଣ୍ଟା ଆପଣ ସେ ମେସେଜ ଆପଣଙ୍କ ଭିତରେ କାମ କରିଛି। ଆପଣମାନେ ଏବେ ଫିଲ୍ କରନ୍ତୁ ମୋ କହିବା ଅନୁସାରେ ଯେ ଆକ୍ଚୁଆଲି ଆପଣଙ୍କ ଭିତରେ କଣ ଚାଲିଥିଲା। ଯଦି ରିଏଲି ଜିନିଷ ଆପଣ ବତେଇବେ, ଆପଣଙ୍କ ଭିତରେ କଣ 2023ରେ ଡାଇମଣ୍ଡ ବନିବାର ସତରେ ଯୋଉ ବିଶ୍ୱାସ, ଯୋଉ 100% ବିଲିଭ କଥା ମୁଁ କହିବି, ଆସିଥିଲା କି? ଯଦି ଆପଣଙ୍କର ହଁ, ତାହେଲେ ୟେସ୍ ଲେଖନ୍ତୁ। ଯଦି ଆସିନଥିଲା, ଏଇଠି ଦେଖନ୍ତୁ, କୌଣସି କାହାକୁ ଆମେ ପ୍ରଶଂସା କରିବାର ନାହିଁ, ରିଏଲିଟି ଆପଣଙ୍କୁ ଲେଖିବାର ଅଛି। ଯଦି ଆପଣ ସତରେ ଲେଖୁଛନ୍ତି ତାହେଲେ ଏ ଟ୍ରେନିଂ ର ଆପଣଙ୍କର ଉଦ୍ଦେଶ୍ୟ ପୁରା ହବ।
କିଛି ଜଣ ୟେସ୍ ଲେଖୁଛନ୍ତି, କିଛି ଜଣ ୟେସ୍ ଲେଖୁଛନ୍ତି। କରୁଣା ସାର୍ ୟେସ୍, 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 ବହୁତ ଜଣ ମାୟା ସାର୍ ୟେସ୍, ବହୁତ ଜଣ ୟେସ୍ ଲେଖୁଛନ୍ତି। ହଁ, ଧନ୍ୟବାଦ। ବହୁତ ଜଣ ୟେସ୍ ଲେଖୁଛନ୍ତି ଯେ 2023ରେ ସେମାନେ ଡାଇମଣ୍ଡସିପ୍ ପାଇଁ ଯୋଉ ମିଶନ ନେଇଛନ୍ତି, ସେଗୁଡ଼ା ତାକୁ ଭିଜନ ଲାଗୁଛି, ତାଙ୍କୁ ଦେଖାଯାଉଛି। ଧନ୍ୟବାଦ ଧ୍ରୁବ ସାର୍ ୟେସ୍। ହଁ, ବାକି ରଖନ୍ତୁ, ଏବେ ଚାଟ୍ ବନ୍ଦ କରନ୍ତୁ। ହଁ, ତ ଯେତେବେଳେ ବି କୌଣସି ଗୋଟେ ଜିନିଷ ସିଚୁଏସନ ଯେତେବେଳେ ଆପଣ ପଢୁଛନ୍ତି, ଯେତେବେଳେ ଗୋଟେ ବଡ ଗୋଲ କଥା, ବଡ ଲକ୍ଷ୍ୟ କଥା ରଖାହଉଛି। ଶିବ ପାତ୍ର ୟେସ୍, ବହୁତ ଧନ୍ୟବାଦ ସମସ୍ତଙ୍କୁ। ବହୁତ ଜଣଙ୍କୁ ଲାଗିଛି ୟେସ୍, କିନ୍ତୁ ଅଧିକାଂଶ ଲୋକକୁ ନା ବି ଲାଗିଥିବ। ଭିତର କଥା ମୁଁ କହୁଛି, ଉପରେ ହଁ ସମସ୍ତେ କୁହନ୍ତି, କିନ୍ତୁ ଭିତରୁ ଯୋଉ ବିଲିଫ ସିଷ୍ଟମ, ଆପଣଙ୍କର ବିଶ୍ୱାସ ଯୋଉ ଜିନିଷ କାହିଁ ନା କାହିଁ ନଥିବ, ଯିଏ ବି ୟେସ୍ ବି ଲେଖୁଛନ୍ତି ତାଙ୍କ ଭିତରେ ବି ନଥିବ, ଡାଉଟ କୋଉଠି ନା କୋଉଠି ଅଛି, ଆମେ ଏତେ କ୍ଲିୟର ନାହିଁ। ସେଇ ଜିନିଷ ହିଁ ବୁଝିବା ପାଇଁ ଆଜି ଆମେ ବସିଛେ। ଆଜି ମର୍ଣ୍ଣିଂ ସେସନ କେବଳ ସେଇଥିପାଇଁ ଅଛି। ଯେତେବେଳେ ବି କୌଣସି ଗୋଟେ ଗୋଲ ଆମେ ସେଟିଂ କରୁଛୁ, ଯେତେବେଳେ ବି କିଛି ଲକ୍ଷ୍ୟ ଆମେ ନିର୍ଦ୍ଧାରଣ କରୁଛୁ, ଆମର ପଜିଟିଭନେସ୍ ଅଛି, ବିଜନେସରେ ଏନର୍ଜି ଅଛି, ସବୁ ଅଛି, କିନ୍ତୁ ଗୋଟେ ସିଚୁଏସନ ଯେତେବେଳେ ଆସୁଛି, ଯେମିତି କରୋନା ଭାଇରସର ମାଡ଼ ଆମ ବିଜନେସ ଉପରେ ପଡିଲା, କି କୌଣସି ରିଜେକ୍ସନ ଆପଣ ଫେସ୍ କଲେ, କି ଟିମ୍ ଡେଡ୍ ହେଇଗଲା, କୌଣସି ଲୋକମାନେ ଆପଣଙ୍କ ବିଜନେସରେ ଛାଡିଗଲେ, କି ଆପଣଙ୍କ ଜିରୋକୁ ପଳେଇ ଆସିଲେ, ଏଇ ସମୟରେ କନଫିଡେନ୍ସ ଲୁଜ ହେଇଯାଏ, ଆତ୍ମବିଶ୍ୱାସ କମିଯାଏ। ଆଉ ସେ ସମୟରେ ଆପଣଙ୍କୁ ସେ ସ୍ୱପ୍ନ ଗୁଡା ଯୋଉ ସେଗୁଡା ଦେଖାଯାଏ ନାହିଁ, କିଛି କିଛି ଦେଖାଯାଏ ନାହିଁ, ସବୁ କିଛି ଅଡୁଆ ଅଡୁଆ ଲାଗେ। ଦେଖନ୍ତୁ, ଗୋଟେ ସମୟରେ ଆପଣ ପଜିଟିଭ ହଉଛନ୍ତି, ଗୋଟେ ସମୟରେ ନେଗେଟିଭ ହଉଛନ୍ତି, ଗୋଟେ ସମୟରେ ପଜିଟିଭ ହଉଛନ୍ତି, ଗୋଟେ ସମୟରେ ନେଗେଟିଭ ହଉଛନ୍ତି। ପଜିଟିଭ ହେବା ପାଇଁ ଆପଣ ବହି ପଢୁଛନ୍ତି, ଅଫଲାଇନ ସାଙ୍ଗରେ କଥା ହଉଛନ୍ତି, ଆଜି କିଛି ମୋଟିଭେସନ ଟ୍ରେନିଂ ନଉଛନ୍ତି, ପୁଣି ଆପଣ ପଜିଟିଭ ହେଇଯାଉଛନ୍ତି। ପୁଣି ଯେତେବେଳେ ଫିଲ୍ଡରେ ଯାଉଛନ୍ତି, କିଛି ନେଗେଟିଭିଟି ଫେସ୍ କରୁଛନ୍ତି, ପୁଣି ଆପଣ ନେଗେଟିଭ ହଉଛନ୍ତି। ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯଦି ଆପଣଙ୍କ ଭିତରେ ନେଗେଟିଭିଟି ଆସୁଛି, ତାହେଲେ ଆଶ୍ଚର୍ଯ୍ୟ ହେବାର କିଛି ଜିନିଷ ନାହିଁ। ଆଜି ଏଇଟା ହଉଛି ନ୍ୟାଚୁରାଲ ଜିନିଷ, ତା ଉପରେ ହିଁ ଆଜି ଆମେ ଡିସ୍କସ କରୁଛୁ। ତ ଦେଖନ୍ତୁ, ଧରାଯାଉ ମୁଁ ଗୋଟେ ଉଦାହରଣ ଦଉଛି, ଆପଣଙ୍କର ମୁଣ୍ଡ ବଥା ହେଲା, ହେଡେକ୍ ଯାହାକୁ କୁହନ୍ତି, ମୁଣ୍ଡ ବଥା ହେଲା, ଆପଣ ଅମୃତାଞ୍ଜନ ଲଗେଇଲେ, କିଛି ଗୋଟେ ଟାବଲେଟ ନେଲେ, ଆପଣ ଚେଷ୍ଟା କଲେ ସେଟାକୁ ଠିକ କରିବା ପାଇଁ, କିଛି ସମୟ ପାଇଁ ଠିକ ବି ହେଇଗଲା, କିନ୍ତୁ ଆଉ ଥରେ ମୁଣ୍ଡ ବଥା ବାହାରିଲା। ପୁଣି ଆପଣ ଅମୃତାଞ୍ଜନ କି ଆପଣ ଯାହା ହେଲେ ଯୋଉ ଯାହା ବି ଟ୍ରିଟମେଣ୍ଟ କରୁଥିଲେ, ପୁଣି ଆପଣ ଲଗେଇଲେ, ଆଉ ଥରେ ବାହାରିଲା। ଅଣ୍ଟା ବଥା ହଉ, ଇଏ ହଉ, ଆପଣଙ୍କ ଲାଇଫରେ ଏଇ ଟାଇପର ଥିବ, ଦେଖିବେ କିଛି ଗୋଟେ ଅସୁବିଧା, ଆପଣଙ୍କ ଶାରୀରିକ ଅସୁବିଧା ଯଦି ଅଛି, ଆପଣ ମେଡିସିନରେ କିଛି ସମୟ ପାଇଁ ତାକୁ କ୍ୟୁର ହେଇଯାଆନ୍ତି, କିଛି ସମୟ ପାଇଁ ଆପଣ ଭଲ ହେଇଯାଆନ୍ତି, ତାପରେ ପରେ ସେଟା ଆଉ ଥରେ ବାହାରେ, ଆଉ ଥରେ ବାହାରେ, ରିପିଟ ହୁଏ। ତାର କାରଣ ଆପଣ ଯୋଉଠି ଟ୍ରିଟମେଣ୍ଟ କରୁଛନ୍ତି ସେଇଟା ତାର ଉପଯୁକ୍ତ ଜାଗା ନୁହଁ, ତା ରୁଟ ଆଉ କୋଉ ଜାଗାରେ ଅଛି, ତା ଚେର ଆଉ କୋଉ ଜାଗାରେ ଅଛି, ସେଥିପାଇଁ ସେଟା ବାର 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 ରିପିଟ ହଉଛି, ରିପିଟେସନ ହଉଛି। କୌଣସି ଯଦି ଆପଣ ଛୋଟିଆ ଉଦାହରଣ ଦେଲି, ଯେମିତି ମୁଣ୍ଡ ବଥା, ଯଦି ବାର ବାର ମୁଣ୍ଡ ବଥା ହଉଛି, ଆପଣ ମେଡିସିନ ଦେଲା ପରେ କିଛି ସମୟ ଆପଣ ଠିକ ହେଇଯାଉଛନ୍ତି, ପୁଣି ଆଉ ଥରେ ମୁଣ୍ଡ ବଥା ହଉଛି, ତା ମାନେ ଆପଣ ଯୋଉଠି ମେଡିସିନ ଦଉଛନ୍ତି ସେଇଟା ତାର ଉପଯୁକ୍ତ ଜାଗା ନାହିଁ। ତାର ଯୋଉଠି ସେ ବାହାରୁଛି, ଯୋଉ ଜାଗାରୁ ତାର ସୃଷ୍ଟି ହଉଛି ମୁଣ୍ଡ ବଥାର କାରଣ, ତାର କାରଣ ଆଉ କିଛି ଅଛି। ହେଇପାରେ ମାନସିକ ଟେନସନ, ହେଇପାରେ ଆପଣଙ୍କର ପେଟ ଗରମ କିଛି, କି ହେଇପାରେ ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ। ଯୋଉଠୁ ବି ଏଇ ଜିନିଷ ସୃଷ୍ଟି ହଉଛି, ଯେ ପର୍ଯ୍ୟନ୍ତ ସେ ରୁଟରେ ପ୍ରୋବ୍ଲେମ ନ ଆସିଛି ନା, ସେଇଟାକୁ ଯେତେ ବଡ ସମାଧାନ କରିନାହାନ୍ତି, ଏଇ ଉପର ଯୋଉ ସମାଧାନ ସେଇଟା ବେଶୀ ସମୟର ସମାଧାନ ନୁହଁ। ସେମିତି ମୁଁ କହୁଛି, ଆପଣ ଦେଖିଥିବେ କିଛି ପିଲା ସବୁ ଆଜି 5 ବର୍ଷର ଏକ୍ସପିରିଏନ୍ସ ବିଜନେସରେ ମୋର ଅଛି, କିଛି ପିଲା ବହୁତ ସିରିୟସଲି ବିଜନେସ ନିଅନ୍ତି, ଏତେ ଭିଜନ କ୍ଲିୟର ଥାନ୍ତି, ତାଙ୍କ ପ୍ରଭାବରେ ପୁରା ଟିମ୍ ଜାଗିଯାଏ, ସେମାନଙ୍କର ପଜିଟିଭିଟି, ସେମାନେ ଟିମ୍ କଣ୍ଟ୍ରୋଲ କରନ୍ତି, ନୂଆ ନୂଆ ସେଲ୍ ଉଠେ, ବହୁତ ଜିନିଷ କରିଯାଆନ୍ତି, ବହୁତ ଚମତ୍କାର କରିଯାଆନ୍ତି କମ ଦିନ ଭିତରେ। କିନ୍ତୁ କିଛି ଦିନ ପରେ ସେଇ ପିଲାମାନେ ହିଁ ନେଗେଟିଭ ହେଇଯାଆନ୍ତି। ଏଇଠି ଯୋଉମାନେ ବି ଆଜି ବିଜନେସ ଡାଉନ ଅଛି, ଗୋଟେ ଟାଇମ ଥିଲା, ମନେ ପକାନ୍ତୁ, ଏମିତି ଗୋଟେ ଟାଇମ ଥିଲା ଯୋଉମାନେ ପୁରୁଣା ଲିଡର ଅଛନ୍ତି, ଆପଣମାନେ ବହୁତ କାମ କରୁଥିଲେ, ଆପଣମାନେ ଫିଲ୍ଡରେ 24 ଘଣ୍ଟା ମେହନତ କରୁଥିଲେ, କିନ୍ତୁ ଆଜି ଆପଣଙ୍କୁ ଫିଲ୍ଡରେ ଯିବା ପାଇଁ ଆଜି ପସନ୍ଦ ଲାଗୁନାହିଁ। ଆଜି କାହିଁ ନା କାହିଁ ଆପଣଙ୍କ ଭିତରେ ସେ ଏନର୍ଜି ଆଉ ଆସିନି। ତା ମାନେ ଆପଣଙ୍କ ଭିତରେ ଯୋଉ ଜିନିଷଟା ପାଇଁ ସେଇ ଜିନିଷଟା ଠିକ ହେଇଥିଲା, ଆପଣ ଯୋଉ ଅନୁସାରେ କାମ କରୁଥିଲେ, କାହିଁ ନା କାହିଁ ସେ ରୁଟରେ, ସେଇ ମୂଳରେ କିଛି ପ୍ରୋବ୍ଲେମ ବର୍ତ୍ତମାନ ଆସିଯାଇଛି, ଯାହା ଫଳରେ ଆପଣଙ୍କର ବର୍ତ୍ତମାନ ଆଉ ଥରେ ସେଇଟାକୁ ଠିକ ନ କଲା ପର୍ଯ୍ୟନ୍ତ ଆପଣ ଆଉ ଥରେ କାମ କରିପାରିବେ ନାହିଁ। ଆମେ କହୁଛୁ ବଡ ଭାବନ୍ତୁ, ବଡ ପାଇବେ, ବଡ ସୋଚ ରଖନ୍ତୁ। ଆମେ ଲ ଅଫ ଆଟ୍ରାକ୍ସନ କଥା କହୁଛୁ, ଯୋଉ ଜିନିଷ ଭାବିବେ ସେଇ ଜିନିଷ ପାଇବେ। ଲ ଅଫ ଆଟ୍ରାକ୍ସନ କେତେ ଜଣ ଟ୍ରାଏ କରିଛନ୍ତି? କେତେ ଜଣ ଟ୍ରାଏ ଯଦି ଟ୍ରାଏ କରିଛନ୍ତି ଆପଣ ୟେସ୍ ଲେଖନ୍ତୁ। ଲ ଅଫ ଆଟ୍ରାକ୍ସନ କେତେ ଜଣ ଟ୍ରାଏ କରିଛନ୍ତି? ଯଦି ଆପଣ ଟ୍ରାଏ କରିଛନ୍ତି, ଲ ଅଫ ଆଟ୍ରାକ୍ସନ ବୁଝଉଛି, ଯୋଉ ଜିନିଷ ଆପଣ ଚାହିଁବେ ସେଇ ଜିନିଷ ପାଇବେ। କେତେ ଜଣ ଆପଣ ଟ୍ରାଏ କରିଛନ୍ତି ଯେ ଏଇ ଜିନିଷକୁ ମୁଁ ଚାହିଁଛି ଆଉ ସେ ଜିନିଷ ପାଇଛି? ଯଦି ଆପଣ ଟ୍ରାଏ କରିଛନ୍ତି ତାହେଲେ ୟେସ୍ ଲେଖନ୍ତୁ। ବହୁତ ଜଣ ଟ୍ରାଏ କରିଛନ୍ତି, ବହୁତ ଜଣ ଟ୍ରାଏ କରିଛନ୍ତି, କିନ୍ତୁ ରେଜଲ୍ଟ କଣ ହେଇଛି? ରେଜଲ୍ଟ ଯଦି ଆପଣଙ୍କର ରେଜଲ୍ଟ ଯଦି ହଁ ଅଛି, ରେଜଲ୍ଟ ଯଦି ପାଇଛନ୍ତି ୟେସ୍ ଲେଖନ୍ତୁ, ଯଦି ନ ତାହେଲେ ନ ଲେଖନ୍ତୁ।
ରେଜଲ୍ଟ କୋଉମାନେ ପାଇଛନ୍ତି? ରିଆଲିଟି ଲେଖିବେ। No, no, Yes, Yes ବି ଆସୁଛି, ନୋ ବି ଆସୁଛି। ତ କାର ଉତ୍ତର no, no, sometime, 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 no, yes, no, yes, no. Thank you, ଧନ୍ୟବାଦ। ହଁ, ମତାମତ ଦେବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ରେଜଲ୍ଟ ଆମେ ଲ ଅଫ ଆଟ୍ରାକ୍ସନ, ଆପଣ ଓମ୍ ଶାନ୍ତି ଓମ୍, ଶାହରୁଖ ଖାନର ଡାଇଲଗ ଆପଣମାନେ ଜାଣିଥିବେ। ଶାହରୁଖ ଖାନ ଗୋଟେ ଡାଇଲଗ ଥିଲା ସେଠି ଯେ ଆପଣ ଯୋଉ ଜିନିଷ ହୃଦୟରୁ ଚାହୁଁଛନ୍ତି, ସାରା ବ୍ରହ୍ମାଣ୍ଡ ସେଇ ଜିନିଷକୁ ଆପଣଙ୍କୁ ପାଇବା ପାଇଁ ସାରା ବ୍ରହ୍ମାଣ୍ଡ ଆପଣଙ୍କୁ ସାହାଯ୍ୟ କରିବ। ପୁରା ପରିବେଶ, ପୁରା ପ୍ରକୃତି ଆପଣଙ୍କୁ ସେଇ ଜିନିଷ ପାଇବା ପାଇଁ ହେଲ୍ପ କରିବ, ଯୋଉ ଜିନିଷ ଆପଣ ହୃଦୟରୁ ଚାହୁଁଛନ୍ତି। କିନ୍ତୁ ସେଇ ହୃଦୟରୁ ଚାହିଁବାଟା, ଯୋଉ ଭିତରୁ ଆମେ ଯେତେବେଳେ ଚାହୁଁଛୁ ଗୋଟେ ଜିନିଷ, ଯୋଉ ଜିନିଷଟାକୁ ଚାହୁଁଛୁ ନା, ସେଟା ସବୁବେଳେ ରହୁନାହିଁ। ଭିତରୁ ଯେତେବେଳେ ଗୋଟେ ଚାହୁଁଛୁ, ସେଇଟା ଭିତରୁ ଚାହିଁବାଟା ବି ଆମ ଭିତରେ ପ୍ରୋବ୍ଲେମ ଆସିଯାଉଛି। ଭିତରୁ ଆମେ ଚାହିଁ ପାରୁତେ ନାହିଁ ସେଇ ଜିନିଷଟାକୁ। ଯେତେବେଳେ କଣ୍ଟିନ୍ୟୁ ଆମେ ଭାବିବା, କଣ୍ଟିନ୍ୟୁ ଗୋଟେ ଗୋଲ ସେଟିଂ କରିକି ଆମେ ଗୋଟେ ଜିନିଷକୁ ସବୁବେଳେ ଭାବିବା, ଏଇ ଜିନିଷଟା ମତେ ଦରକାର, ଏଇ ଜିନିଷଟା ମତେ ଦରକାର, ଏଇ ଜିନିଷଟା ମତେ ଦରକାର, କିନ୍ତୁ ଆମେ କଣ୍ଟିନ୍ୟୁଅସ ଭାବି ପାରୁନୁ। କଣ ପାଇଁ ଭାବି ପାରୁନୁ, ସେ ଉପରେ ହିଁ ଆଜି ଯିବା। ଯଦି ଆମେ ଭାବି ପାରିବା, ତାହେଲେ ସେ ଜିନିଷ ଆମକୁ ମିଳିଯିବ, ଏଥିରେ କୌଣସି ଡାଉଟ ନାହିଁ, କୌଣସି ଡାଉଟ ନାହିଁ। ବହୁତ ବଡ ବଡ ଲୋକମାନେ କହିଛନ୍ତି, ଯୋଉ ଜିନିଷ ଆପଣ ହୃଦୟରୁ ଚାହୁଁଛନ୍ତି ସେ ଜିନିଷ ଆପଣଙ୍କୁ ମିଳିବ, କିନ୍ତୁ ଆପଣ ଭାବି ପାରୁନାହାନ୍ତି। ତାର କାରଣ କଣ? ଯଦି ସେ ରୁଟକୁ ଆପଣ ପାଇଗଲେ, କଣ ପ୍ରୋବ୍ଲେମ ମୋ ଭିତରେ ଅଛି ଆଉ କୋଉ ଜିନିଷ ମତେ କଣ୍ଟିନ୍ୟୁ ସେ ଜିନିଷକୁ ଭାବିବା ପାଇଁ ଦଉନି, ସେ ଉପରେ ଆମେ ଆଲୋଚନା କରିବା। ଗୋଟେ କପ୍ ଆପଣ ନେବେ, ଗୋଟେ କପ୍ ଆପଣଙ୍କୁ ଦିଆଗଲା, ଯୋଉ କପରେ କି ବହୁତ ମଇଳା ଜମିଛି, ମଇଳା ଗନ୍ଦଗି ଗୋଟେ କପ୍ ଅଛି। ମୁଁ ଆପଣଙ୍କୁ କହୁଛି, ଫିଲ୍ କରନ୍ତୁ, ଯୋଉ ଜିନିଷ ମୁଁ କହୁଛି ଆପଣମାନେ ଫିଲ୍ କରିବେ। ଆକ୍ଟିଭ ରୁହନ୍ତୁ, କାରଣ କମ ସମୟରେ ଆଜି ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଗୋଟେ କପରେ ବହୁତ କିଛି ମଇଳା ଜିନିଷ ଅଛି ଆଉ ସେଇଠି ଆପଣଙ୍କୁ ଆଇସ୍କ୍ରିମ ଦିଆଗଲା, ଆପଣ ଖାଇବେ? ଖାଇବେ ଯଦି ୟେସ୍ ଲେଖନ୍ତୁ, ଯଦି ନ ଖାଇବେ ନ ଲେଖନ୍ତୁ। ଯଦି ଆପଣଙ୍କ ସେମିତି ଗୋଟେ ମଇଳା କପ୍, ଯୋଉଠିକି ବହୁତ ମଇଳା ଅସନା ଆଗରୁ ଜମା ଅଛି, ଆଉ ସେଠି ଆପଣଙ୍କୁ ଆଇସ୍କ୍ରିମ ଦିଆଗଲା ସେ କପରେ, ଆପଣ ସେ କପକୁ ଖାଇବେ କି? No, no. Bhaskar sir no, Ranjit ma'am no, Bharati ma'am no, Karunakar sir no, Pradeep no. ଧନ୍ୟବାଦ, ଧନ୍ୟବାଦ। ମଣ୍ଟୁ ସାର୍ ନୋ, ସନ୍ଦୀପ ବହୁତ no, no, thank you, thank you. ହଁ, କେହି ଖାଇବେନି, କେହି ଖାଇବେନି। କଣ ମାନେ ସେଠି ପୂର୍ବରୁ ମଇଳା ଜମା ଅଛି, ଆପଣ ଆଇସ୍କ୍ରିମ ଦିଅନ୍ତୁ କି ଧର ଯୋଉ ଡ୍ରାଇ ଫ୍ରୁଟ, କିଛି ଦାମିକିଆ ଡ୍ରାଇ ଫ୍ରୁଟ୍ସ ଯୋଉ ଅଛି ଆପଣଙ୍କର, ବାଦାମ ଟାଇପର କି କିସମିସ ଟାଇପର କିଛି ଯଦି ଆପଣଙ୍କୁ ଏକ୍ସଟ୍ରା ଅର୍ଡିନାରୀ ଜିନିଷ ବି ଦିଆଯାଏ, ଯୋଉଗୁଟା ବହୁତ ବହୁତ ମୂଲ୍ୟବାନ, ଯଦି ସେ କପରେ ବି ଆପଣଙ୍କୁ ଦିଆଯାଏ ନା, ଆପଣ ଖାଇବେ ନାହିଁ। କଣ ପାଇଁ ଖାଇବେ ନାହିଁ ନା, ପୂର୍ବରୁ ଯୋଉ ମଇଳା ସେ କପରେ ଅଛି, ସେ ମଇଳା ଭିତରେ ଯେତେ ବି ମୂଲ୍ୟବାନ ଜିନିଷ ଆମେ ଦଉଛୁ, ସିଏ କଣ କରୁଛି ନା, ଯୋଉ ପୁରୁଣା ଯୋଉ ମଇଳାଟା ହିଁ ଆପଣଙ୍କୁ ଦେଖାଯାଉଛି, କାରଣ ସେ ମଇଳା ଉପରେ ଅଛି ମାନେ ମୁଁ ତାକୁ ଖାଇବି ନାହିଁ। ଯେହେତୁ ଗନ୍ଦଗୀ ଅଛି, ସେଠି ଯେତେ ମୂଲ୍ୟବାନ ଜିନିଷ ଦେଲେ ବି ତାର ମୂଲ୍ୟ ରହୁନାହିଁ। ଆପଣଙ୍କୁ ମୁଁ ସିମ୍ବଲିକ ଭାବରେ ବୁଝେଇବା ପାଇଁ, ବହୁତ ସରଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ସବକନସିୟସ ମାଇଣ୍ଡ ଗୋଟେ ଅଛି, ଅବଚେତନ ମନ ଗୋଟେ ଅଛି, ଆଉ ସେ ଅବଚେତନ ମନ ଆପଣଙ୍କର ବୁଦ୍ଧି ହେବାରୁ କିଛି ଫିଡିଂ ନେଇଛି, କିଛି ଫିଡିଂ ନେଇଛି। ସେ କପରେ ମଇଳା ସଦୃଶ କିଛି ଫିଡିଂ ସେ ଏପର୍ଯ୍ୟନ୍ତ ନେଇଯାଇଛି। ସେ ଫିଡିଂରେ କେବେ ବି ସେଠି ବଡ ସ୍ୱପ୍ନ କଥା କୁହାଯାଇନି, କେତେବେଳେ ବି ବହୁତ ବଡ କଥା ଆପଣଙ୍କୁ କୁହାଯାଇନି। ସେଠି କଣ କରାହେଇଛି ନା, ଆପଣଙ୍କୁ ସବୁବେଳେ ଗୋଟେ ନିରାଶା ଟାଇପର ଜୀବନ ଆପଣଙ୍କୁ ଦେଖାହେଇଛି, ବହୁତ କଷ୍ଟମୟ ଜୀବନ ଆପଣଙ୍କୁ ଦେଖାହେଇଛି। ତ ଆପଣଙ୍କ ସବକନସିୟସ ମାଇଣ୍ଡ ସେଇ କପ୍ ଟାଇପର ଅଛି, ଯୋଉଠିକି ବହୁତ ମଇଳା ଆଗରୁ ଜମା ଅଛି। ତ ସେଠି ଯେତେବେଳେ ଆପଣ ନିଜର କାର କି ଡ୍ରିମ୍ ହାଉସ କି ଆପଣ ବଡ ବଡ ଡ୍ରିମ୍ ଯେତେବେଳେ ସେ କପରେ ରଖୁଛନ୍ତି ନା, ସିଏ କଣ କରୁଛି ନା, ପୂର୍ବ ମଇଳା ସାଙ୍ଗରେ ସେ ମିଶିକିରି ତାର ଭ୍ୟାଲୁ ବି ସେଠି ସେଇ ଟାଇପର ହେଇଯାଉଛି। କଥାକୁ ବୁଝନ୍ତୁ, ମୁଁ ବହୁତ ସରଳ ଭାବରେ ବୁଝେଇବା ପାଇଁ ଚେଷ୍ଟା ବି ଆପଣଙ୍କୁ କରୁଛି ଯେ ଆମର ଯୋଉ ସବକନସିୟସ ମାଇଣ୍ଡ, ଯାହା ଭିତରେ ତାକତ ଅଛି, ଅବଚେତନ ମନ, ସିଏ ଯେତେବେଳେ ରିସିଭ କରିଯିବ ଗୋଟେ ଜିନିଷ ନା, ସେ ଜିନିଷଟା ହେବ। କିନ୍ତୁ ସବକନସିୟସ ମାଇଣ୍ଡ ଭିତରେ ସେ ଗୋଟେ କପ୍ ଯଦି ଆପଣ ଭାବୁଛନ୍ତି, ସେ ଭିତରେ ବହୁତ ପୁରୁଣା ମଇଳା ବହୁତ ଦିନରୁ ଜମା ହେଇକରି ଅଛି, ବହୁତ ମଇଳା ଜମା ହେଇକରି ଅଛି। ସେ କପରେ ଯେମିତି ମଇଳା ଜମା ଥିଲା, ଆପଣଙ୍କ ସବକନସିୟସ ମାଇଣ୍ଡରେ ନେଗେଟିଭିଟି, ଛୋଟ ଭାବିବା, ଏଇ ଟାଇପର ଆପଣଙ୍କର ପରିବାର, ଆପଣଙ୍କର ଫ୍ରେଣ୍ଡ, ଆପଣଙ୍କର ପଡୋଶୀ, ୟାଙ୍କର ଯୋଉ ପ୍ରଭାବ, ତାଙ୍କର ପ୍ରଭାବରେ ସେଠି ମଇଳା ଜମି ସାରିଛି। ତ ସେ ମଇଳା ଭିତରେ ଆମେ ହୁଏତ ଆଇସ୍କ୍ରିମ ଟାଇପର କି କାଜୁ କିସମିସ ଟାଇପର ଯୋଉଟା କି ଡ୍ରିମ୍ ଆପଣ ସେଠି ଫିଡିଂ କରିବା ପାଇଁ ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ ଯେ ମତେ ଲକ୍ଷପତି ବନିବାର ଅଛି, ମତେ କୋଟିପତି ବନିବାର ଅଛି, ମୋର ବହୁତ ବଡ ଘର ଥିବ, ମୋ ଛୁଆ ପିଲାଙ୍କୁ ବଡ ସ୍କୁଲରେ ମୁଁ ପଢେଇବି। କିନ୍ତୁ ସେଇ କପ୍ ଉପରେ ଯେତେବେଳେ ଆପଣ ରଖୁଛନ୍ତି ନା, ସେଇ ମୂଲ୍ୟବାନ ଜିନିଷ ବି ଅମୂଲ୍ୟ ହେଇଯାଉଛି, ତାର ଅର୍ଥ କିଛି ରହୁନାହିଁ। ପୁଣି ସେ ରିସିଭ, ମୁଁ ଆପଣଙ୍କୁ ପୁରୁଣା ଯୋଉମାନେ ଲିଡର ମୋର ପୁରୁଣା ଟ୍ରେନିଂ ଆଟେଣ୍ଡ କରିଥିବେ ଆପଣମାନେ, ମୁଁ କହିଛି ଯେ ସବକନସିୟସ ମାଇଣ୍ଡ କଣ କରେ ନା, ସିଏ ସବୁବେଳେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଚାହେଁ, ସିଏ ଆପଣଙ୍କୁ ବଞ୍ଚେଇବା ପାଇଁ ଚାହେଁ।
ଯେତେବେଳେ କୌଣସି ଅସୁବିଧା ଦେଖାଯାଏ ନା, ସେ ଆପଣଙ୍କୁ ପଛକୁ ଟାଣେ। ଯେତେବେଳେ କୌଣସି ଅସୁବିଧା ଦେଖାଯାଏ, ସେ ଆପଣଙ୍କୁ ପଛକୁ ଟାଣେ। ତ ଯୋଉ ବିଲିଫ ସିଷ୍ଟମ ସବକନସିୟସ ମାଇଣ୍ଡ ଭିତରେ ଅଛି, ଯୋଉ ଜିନିଷ ତାକୁ ଏ ପର୍ଯ୍ୟନ୍ତ ଫିଡିଂ ହେଇଛି, ସେ ଭିତରେ ସେ ଜାଣିନାହିଁ ଯେ ଏ ଜିନିଷ ଆପଣଙ୍କ ଜୀବନରେ ଆସିବ। ତ ବର୍ତ୍ତମାନ ଆପଣ କଣ କରୁଛନ୍ତି ନା, ଗୋଟେ ନୂଆ ଜିନିଷ ସେଠି ଦେବା ପାଇଁ ଚେଷ୍ଟା କରୁଛନ୍ତି, ତ ସିଏ ଆପଣଙ୍କୁ ପଛକୁ ଟାଣୁଛି। ତ ଯିଏ ଆପଣଙ୍କୁ ଆଗକୁ ନେବା କଥା ସବକନସିୟସ ମାଇଣ୍ଡ, ସିଏ ଆଜି ଗନ୍ଦା ହେଇକି ଅଛି, ସିଏ ଆଜି ମଇଳା ହେଇକି ଅଛି। ସେଠି ଯେତେବେଳେ ଗୋଟେ ବଡ ଡ୍ରିମ୍ ଆପଣ ଲେଖୁଛନ୍ତି କି ବଡ ଡ୍ରିମ୍ ବିଷୟରେ ଭାବୁଛନ୍ତି, କିଛି ଦିନ ପାଇଁ ତ ରହୁଛି, କିନ୍ତୁ ସେ ଯୋଉ ଆପଣ ଯୋଉ ବ୍ୟାକଗ୍ରାଉଣ୍ଡରେ ଯୋଉ ଗନ୍ଦଗି ଅଛି ବା ଯୋଉ ନେଗେଟିଭିଟି ଅଛି, ସେ କିଛି ଦିନ ପରେ ତାକୁ ସେଇ ଭିତରେ ହଜମ କରିଦଉଛି, ସେ ମଇଳା ଭିତରେ ମିଶେଇ ଦଉଛି। ପୁଣି ଆମକୁ ରିଫ୍ରେଶ ହେବା ପାଇଁ ପଡୁଛି, ପୁଣି ଆପଣଙ୍କୁ ଟ୍ରେନିଂ ନେବା ପାଇଁ ପଡୁଛି। ତ କଣ୍ଟିନ୍ୟୁଅସ ଆମକୁ ସେଇ ଜିନିଷ କରିବା ପାଇଁ ପଡୁଛି। କଣ ପାଇଁ ନା ରୁଟରେ ହିଁ ପ୍ରୋବ୍ଲେମ ଅଛି। ଯେମିତି ମୁଣ୍ଡ ବଥା ମୁଁ ଆପଣଙ୍କୁ ଉଦାହରଣ ଦେଇଥିଲି, ଯେମିତି ମୁଣ୍ଡ ବଥା କିଛି ସମୟ ପାଇଁ ହୁଏ ତ ଆପଣଙ୍କର ମୁଣ୍ଡ ବଥା ଠିକ ହେଇଯାଇପାରେ, ଅମୃତାଞ୍ଜନ ବା କିଛିରେ ଆପଣଙ୍କ ମୁଣ୍ଡ ବଥା ଠିକ ହେଇଯାଉଛି, ପୁଣି ଆଉଥରେ ଯେମିତି ମୁଣ୍ଡ ବଥା ବାହାରି ଆସୁଛି ନା, ସେମିତି ନେଗେଟିଭିଟି ଯେହେତୁ ଆଗରୁ ଅଛି, ସେ ନେଗେଟିଭିଟି ବାହାରିବା ଏଟା ନ୍ୟାଚୁରାଲ ଜିନିଷ। ନେଗେଟିଭ ଆପଣ ହେବେ ନ୍ୟାଚୁରାଲ ଜିନିଷ। କଣ ପାଇଁ ନା ଆପଣଙ୍କର ସବକନସିୟସ ମାଇଣ୍ଡରେ ସେ ନେଗେଟିଭିଟି ମଇଳା ଟାଇପର ଜମା ହେଇକିରି ଅଛି। ତ ଯେ ପର୍ଯ୍ୟନ୍ତ ସେ ରୁଟକୁ ଆମେ କ୍ଲିନ ନ କରୁଛୁ, ଯେ ପର୍ଯ୍ୟନ୍ତ ସେ ମଇଳା ଗନ୍ଦଗିକୁ ଆମର ସଫା ନ ହେଇଛି, ସେ ପର୍ଯ୍ୟନ୍ତ ଏଟା continue negative positive negative positive ହେବ। ଆପଣ ଡ୍ରିମ୍ ତ ଦେଖିବେ, ଆପଣ କାମ କରିବା ପାଇଁ ତ ବାହାରିବେ, ପୁଣି ଆପଣ ସୁସ୍ଥ ହେଇଯିବେ, ପୁଣି ଆପଣଙ୍କ ଏନର୍ଜି କମିଯିବ। ବହୁତ ଜଣ କୁହନ୍ତି, ସାର୍ ଆମେ ମୋଟିଭେଟ ହେଇଗଲୁ, ପୁଣି ଆଉଥରେ ଆମେ ପୁଣି ନେଗେଟିଭ କେମିତି ହେଇଯାଉଛୁ, ଆପଣଙ୍କ ମାଇଣ୍ଡରେ ଆସୁଥାଇପାରେ। ତ ମୁଁ ଭାବୁଛି ଆଜି ଗୋଟେ ଗୋଟେ ଗଣ୍ଠି ଆପଣଙ୍କର ଦିମାଗର ଯୋଉ ପ୍ରଶ୍ନ ଥିବ ତାର ଉତ୍ତର ଆପଣମାନେ ଆଜି ପାଉଥିବେ। ଆଉ ଆପଣଙ୍କର ମେନ୍ ପ୍ରୋବ୍ଲେମ କୋଉଠି ଯେ ଆପଣଙ୍କୁ ଜଣାଥିବ, ଆପଣଙ୍କର ପ୍ରୋବ୍ଲେମ ହଉଛି ନା ଯୋଉ ନେଗେଟିଭିଟି ଆମ ଭିତରେ ଫିଡିଂ ହେଇକି ଅଛି ଏ ବିଜନେସ ଆସିବା ପୂର୍ବରୁ, ସେଇ ଜିନିଷ ହିଁ ଆମକୁ ଆଗକୁ ବଢିବା ପାଇଁ ଦଉନାହିଁ, ଆଉ ସେଇ ଜିନିଷ ହିଁ ଆମକୁ ପଛକୁ ଟାଣୁଛି। ବର୍ତ୍ତମାନ ମୁଁ ଗୋଟେ କଥା କହିବି, ସେଲ୍ସ। ଆମେ କଣ କରୁଛୁ? ସେଲ୍ସରେ କାମ କରୁଛୁ। ଆମେ କିଛି ଜିନିଷ ଲୋକମାନଙ୍କୁ ପ୍ରମୋଟ କରୁଛୁ, କିଛି ଜିନିଷ ବିକ୍ରି କରୁଛୁ। ତ ଯେତେବେଳେ କୌଣସି ଜିନିଷ ବିକ୍ରି କରିବା ପାଇଁ ଆଜି ଆମେ ଯାଉଛୁ ବାହାରକୁ, ସେଲ୍ସ କରିବା ପାଇଁ ଯାଉଛୁ, ସେତେବେଳେ ଭାବନ୍ତୁ ସେଲ୍ କହିଲେ କଣ ମାଇଣ୍ଡରେ ଆସୁଛି ଲୋକମାନଙ୍କର? ନେଗେଟିଭ ଆସୁଛି କି ପଜିଟିଭ ଆସୁଛି? ଯଦି ନେଗେଟିଭ ଆସୁଛି ଲୋକମାନଙ୍କର, ତାହେଲେ ଏନ୍ ଲେଖନ୍ତୁ। ଯଦି ପଜିଟିଭ ଆସୁଛି, ତାହେଲେ ଆପଣ ପି ଲେଖନ୍ତୁ। ଯେତେବେଳେ ଆମେ କାହାକୁ ପ୍ଲାନ୍ ଦେବା ପାଇଁ ଯାଉଛୁ, କିଛି ଜିନିଷ ସେଲ୍ କରିବା ପାଇଁ ଯାଉଛୁ, ତ ଲୋକଙ୍କର ରିଆକ୍ସନ କଣ ଆସୁଛି? ନେଗେଟିଭ ରିଆକ୍ସନ ଆସୁଛି, ନେଗେଟିଭ ରିଆକ୍ସନ ଆସୁଛି। ଯେତେବେଳେ କୌଣସି ଜିନିଷ ଆମେ ବହୁତ ଜଣ ନେଗେଟିଭ ଲେଖୁଛନ୍ତି, ଧନ୍ୟବାଦ ଧନ୍ୟବାଦ। ନେଗେଟିଭ କମନଲି ନେଗେଟିଭ ରିଆକ୍ସନ ଆସୁଛି। ତ ଯେତେବେଳେ ଆମେ କୌଣସି ଜିନିଷ ବିକ୍ରି କରିବା ପାଇଁ ଯାଉଛୁ, ଯେତେବେଳେ ସେଲ୍ କଥା ଉଠୁଛି, ଗୋଟେ ଜିନିଷ ବିକିବା କଥା ଉଠୁଛି ନା, ସେଠି ନେଗେଟିଭିଟି ଆସୁଛି। ଆଜି ଆପଣମାନଙ୍କ ଭିତରେ ବି ସେଲ୍ ପାଇଁ ନେଗେଟିଭିଟି ଚିନ୍ତାଧାରା ଅଛି, ସେଇଥିପାଇଁ ଆପଣମାନେ ପ୍ଲାନ୍ ପାଇଁ ବାହାରୁନାହାନ୍ତି। ଆଜି ଆପଣଙ୍କ ଭିତରେ ବି ସେଲ୍ ମାନେ ଜିନିଷ ବିକ୍ରି କରିବା ଭିତରେ ନେଗେଟିଭ ଧାରଣା ଅଛି, ସେଥିପାଇଁ ଆପଣ ଲିଷ୍ଟ ବାହାର କରୁନାହାନ୍ତି, ସେଥିପାଇଁ ଆପଣ ଲୋକମାନଙ୍କୁ ପ୍ଲାନ୍ ଦେଖାଉନାହାନ୍ତି, ସେଇଥିପାଇଁ ଆପଣମାନେ ନିଜ ଲୋକ ପାଖକୁ ଯାଉନାହାନ୍ତି, ସେ କାଳେ କଣ ଭାବିବ। କାରଣ ଆପଣଙ୍କ ଭିତରେ ସେଲ୍ ଉପରେ ନେଗେଟିଭ ସୋଚ ଅଛି, ନେଗେଟିଭ ସୋଚ ଅଛି। ଗୋଟେ ଜିନିଷ ବିକ୍ରି କରିବାଟା ଗୋଟେ ଖରାପ ବୋଲି ଆପଣଙ୍କ ଭିତରେ ଧାରଣା ଅଛି, ସେଥିପାଇଁ ଆପଣମାନେ ନିଜ ଲୋକମାନଙ୍କୁ ପ୍ଲାନ୍ ଦେଖେଇବା ପାଇଁ ଯାଉନାହାନ୍ତି, କି ଭାଗବତ ଗୀତା ଗୋଟେ ବିକ୍ରି କରିବା ପାଇଁ ଯାଉନାହାନ୍ତି, କି ହନୁମାନ ଚାଳିଶା ଗୋଟେ ବିକ୍ରି କରିବା ପାଇଁ, ସମ୍ପୂର୍ଣ୍ଣ ହନୁମାନ ବିକ୍ରି କରିବା ପାଇଁ ଆପଣମାନେ ଯାଉନାହାନ୍ତି। କାରଣ ସେଲଟା ଗୋଟେ ଖରାପ ବୋଲି ଗୋଟେ ଧାରଣା ଆମ ଭିତରେ ପଶି ଯାଇଛି, ଆମ ଭିତରେ ବି ପଶିଛି, ଲୋକମାନଙ୍କ ଭିତରେ ବି ପଶିଛି। ତ ଆକ୍ଚୁଆଲି କଣ ସେଲଟା ନେଗେଟିଭ ଜିନିଷ କି? ଆଜି ଭାବନ୍ତୁ, ଲକଡାଉନ ପିରିୟଡରେ ଆପଣମାନେ କେତେ ଚାଉଳ, ଡାଲି, ତେଲ କିଣିଛନ୍ତି ନା କିଣିନାହାନ୍ତି? ସଉଦାପତ୍ର କିଣିଛନ୍ତି ନା କିଣିନାହାନ୍ତି? ଯଦି କିଣିଛନ୍ତି ୟେସ୍ ଲେଖନ୍ତୁ। ଯଦି ଆପଣ କିଛି ସଉଦାପତ୍ର ବଜାରରୁ କିଣିଛନ୍ତି, ଖାଇବା ଚାଉଳ, ଡାଲି, ତେଲ ଯଦି ଆପଣ କିଣିଛନ୍ତି, ତାହେଲେ ୟେସ୍ ଲେଖନ୍ତୁ। Ranjita Mahanta yes, Mantu sir, Maya sir, Bhaskar sir yes, Nikunja sir yes, Karunakar sir, Pradeep sir yes, ଧନ୍ୟବାଦ ଧନ୍ୟବାଦ। ନନ୍ଦ ସାର୍ ୟେସ୍, ଚିନ୍ତା ସାର୍ ୟେସ୍, ବହୁତ ବହୁତ ଧନ୍ୟବାଦ। Babula sir yes, Jadumani sir yes, Charan sir yes, Gobinda sir ଧନ୍ୟବାଦ ଧନ୍ୟବାଦ। ବହୁତ ମୁଁ ମେସେଜ ପଢିବା ପାଇଁ ମୋ ପାଖରେ ସମୟ ଆକ୍ଚୁଆଲି ହେଉନି। ଆକ୍ଚୁଆଲି ସମସ୍ତେ କିଛି କିଛି ଜିନିଷ କିଣିଛନ୍ତି, ଗ୍ୟାସର ବିଲ୍ ବି ଆପଣ ଦେଇଛନ୍ତି, ମୋବାଇଲ ସରିଗଲା ମୋବାଇଲ ରିଚାର୍ଜ ବି ଆପଣ କରିଛନ୍ତି, ଇଲେକ୍ଟ୍ରିକ ବିଲ୍ ବି ଆପଣ ପେଡ୍ କରିଛନ୍ତି, ଯେଉଁମାନଙ୍କ ଛୁଆମାନେ ସ୍କୁଲରେ ପଢୁଥିଲେ ସେଗୁଡ଼ା ବି ଆପଣ ଦେଇଛନ୍ତି। ଆପଣଙ୍କର ଘରେ ଆବଶ୍ୟକ ଜିନିଷ ଡାଲି, ଚାଉଳ, ବିସ୍କୁଟ, ଯାହା ବି ଆପଣଙ୍କର ଅତି ଆବଶ୍ୟକ ଜିନିଷ, ସେ ଜିନିଷ ଆପଣ କିଣିଛନ୍ତି। ଯଦି ସେ ବିକିବା ଲୋକଟି ନଥାନ୍ତା ତାହେଲେ ଆପଣ କିଣି ପାରିଥାନ୍ତେ କି? ଯଦି ସେ ଯିଏ ବିକୁଥିଲା ସେ ଲୋକଟା ନଥାନ୍ତା ତାହେଲେ କିଣି ପାରିଥାନ୍ତେ କି? ନ, କିଣି ପାରିନଥାନ୍ତେ। କଣ ପାଇଁ ନା ସେ ବିକିବା ଲୋକ ଯଦି ବିକିବାଟାକୁ ଖରାପ ବୋଲି ଭାବିଥାନ୍ତା ଆଉ ସେ ଯଦି ଦୋକାନ ବନ୍ଦ କରିଦେଇଥାନ୍ତା, ତାହେଲେ ଭାବନ୍ତୁ ଲକଡାଉନରେ ଆପଣ କଣ ଖାଆନ୍ତେ, ବା ଆପଣ ଯୋଉ ଡେଲି ତେଲ ଚାଉଳ ଆଣୁଛନ୍ତି ଆପଣମାନେ କଣ ଖାଆନ୍ତେ? କାରଣ ସେଲଟା ଖରାପ ଜିନିଷ ନୁହଁ।
ସେଲ୍ ଖରାପ ଜିନିଷ ନୁହଁ। ଯଦି ସେଲ୍ କରିବା ଲୋକମାନେ ବନ୍ଦ କରିଦିଅନ୍ତି ନା, ତାହେଲେ ଦୁନିଆ ଅଚଳ ହେଇଯିବ। ଆପଣ ଜାଣିଛନ୍ତି ଯେ ଲକଡାଉନ ପିରିୟଡରେ ସେଲ୍ର ପରିମାଣ କମିଗଲା, କେବଳ ଇଣ୍ଡିଆ ନୁହଁ, ପୁରା ୱାର୍ଲଡର ଇକୋନୋମି ତଳକୁ ଖସିଗଲା। ଆପଣମାନେ ଜାଣିଛନ୍ତି, ଅର୍ଥ ବ୍ୟବସ୍ଥା ତଳକୁ ଖସିଗଲା। କଣ ପାଇଁ ନା ସେଲ୍ ବନ୍ଦ ହେଇଗଲା, ଲକଡାଉନ ହେଇଗଲା, ଦୋକାନ ବଜାର ବନ୍ଦ ହେଇଗଲା। ତାମାନେ ଯଦି ଦୋକାନ ବଜାର ବନ୍ଦ ହେଇଯାଉଛି, ଆମ ଦେଶର ଅର୍ଥ ବ୍ୟବସ୍ଥା ମଧ୍ୟ ତଳକୁ ଖସି ଆସୁଛି। ତାମାନେ ଭାବନ୍ତୁ, ସେଲ୍ କଣ ଖରାପ ଜିନିଷ? ସେଲ୍ ଖରାପ ଜିନିଷ ନୁହଁ। ଖରାପ ଜିନିଷ ହଉଛି ଆମର ସୋଚ। ଆମେ ସେଲ୍ଟାକୁ ଆଜି ଖରାପ ବୋଲି ଭାବିଛେ। ମୁଁ କହୁଛି, ଆପଣମାନେ ଘରେ ନିଜ ଛୁଆ କି ନିଜ ଭାଇ ଭଉଣୀ ଯିଏ ବି ଅଛନ୍ତି, ଆପଣମାନେ ଯେତେବେଳେ କହୁଛନ୍ତି ପାଣି ଗ୍ଲାସ ଗୋଟେ ଆଣ, ପାଣି ଗ୍ଲାସ ଆଣ, ମୁଁ ପିଇବି, ଆପଣ ମାଗୁଥିବେ ଘରେ। ଯେତେବେଳେ ଆପଣ ପାଣି ଗ୍ଲାସ ମାଗୁଛନ୍ତି, ସେତେବେଳେ କିଏ ଗୋଟେ ପାଣି ଗ୍ଲାସ ଦଉଛି, ଜାଣିଥାନ୍ତୁ ସେଠି ବି ସେଲ୍ ହଉଛି, ସେଠି ବି ସେଲ୍ ହଉଛି। ଆପଣଙ୍କର ବିଚାର ଆପଣ ସେଲ୍ କଲେ, ଆପଣଙ୍କର ଡିମାଣ୍ଡକୁ ଆପଣ ସେଲ୍ କଲେ, ଆଉ ଯିଏ ସେଇ ପାଣି ଗ୍ଲାସ ଆଣିଦେଲା, ସିଏ ସେଟାକୁ କିଣିଲା। ସବୁଠି ସେଲ୍ ଅଛି। କେବଳ ପଇସା ଦେଇକି ଜିନିଷ କିଣିଲେ ସେଲ୍ ହୁଏ ନାହିଁ। ଆପଣ ଯାହା ବି ଜିନିଷ କହୁଛନ୍ତି, ଘରେ ଯଦି ଲୋକମାନେ ମାନୁଛନ୍ତି, ସେ କାମ କରୁଛନ୍ତି, ତାହେଲେ ସେଠି ବି ଗୋଟେ ସେଲ୍ କ୍ଲୋଜ ହେଉଛି। ତ ଦୁନିଆରେ ସେଲ୍ର ଆବଶ୍ୟକତା ଅଛି ଆଉ ପ୍ରତ୍ୟେକ ଲୋକ ସେଲ୍ କରୁଛନ୍ତି। ଏଠିରେ ଆମକୁ ନେଗେଟିଭ ହିଁ ହେବାର ନାହିଁ। ଭାବନ୍ତୁ, ଯଦି ଆଜି ସେଲ୍ ନଥାନ୍ତା, ଆଜି ଅର୍ଥ ବ୍ୟବସ୍ଥା ଏବେ ଧୀରେ ଧୀରେ ଉଠୁଛି। କଣ ପାଇଁ ନା ଦୋକାନ ବଜାର ଧୀରେ ଧୀରେ ଖୋଲିବା ଆରମ୍ଭ ହେଇଗଲା। ତ ସେଲ୍ ପାଇଁ ଯୋଉ ନେଗେଟିଭିଟି ଆସୁଛି କୋଉଠୁ, ତାର ବି କାରଣ ହଉଛି ଆମର ସବକନସିୟସ ମାଇଣ୍ଡରେ କିଛି ନେଗେଟିଭ, ସବକନସିୟସ ମାଇଣ୍ଡରେ କିଛି ନେଗେଟିଭ ଫିଲିଂ ଅଛି, ଯିଏକି ସେଲ୍କୁ ଆଜି ନେଗେଟିଭ କରୁଛି। ତାକୁ ପଜିଟିଭ କରିବା ପାଇଁ ହେଲେ ଆମକୁ ରୁଟ୍ ତକ ଯିବା ପାଇଁ ପଡିବ। ମୁଁ ଗୋଟେ ଜିନିଷ ଏବେ ଆପଣଙ୍କୁ ବତେଇବି। ଆପଣମାନେ ଗିଟାର ଦେଖିଥିବେ, ଗିଟାର ଦେଖିଥିବେ, ଯୋଉଟା ବଜାନ୍ତି ଯନ୍ତ୍ର, ମ୍ୟୁଜିକ ବହୁତ ସୁନ୍ଦର ବାଜେ। ଭାଇ, ଯୋଉ ଗୀତରେ ଯଦି ଗିଟାର ନଥିବ ନା, ସେଇ ଗୀତର ମାନେ ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗିବ ନାହିଁ। ଭାବନ୍ତୁ, ଗିଟାରର ଯେତେବେଳେ ଯୋଉ ତାର ଥାଏ ସେଠି ଲାଗିଥାଏ, ଆପଣମାନେ ଦେଖିଥିବେ ଗିଟାର, ଯେତେବେଳେ ସେଇ ତାରର କୌଣସି ଲୁଜ ହେଇଯାଏ ବା କୌଣସି ତାରର ଯଦି କିଛି ପ୍ରୋବ୍ଲେମ ହେଇଯାଏ ନା, ସେଟା ବେସୁରା ହେଇଯାଏ, ଗୀତ ଆଉ ଭଲ ସେଠି ଶୁଭାଯିବ ନାହିଁ। ଆପଣମାନେ ଧ୍ୟାନ ଦିଅନ୍ତୁ, ମୋ କଥାରେ ଧ୍ୟାନ ଦେବେ, ଛୋଟ ଛୋଟ କଥା, ଟାଇମ ମୋ ପାଖରେ ସର୍ଟ ଅଛି। ଯଦି ଆପଣ ଅନ୍ୟମନସ୍କ ହେବେ, ତାହେଲେ ବହୁତ ବଡ ମୂଲ୍ୟବାନ ଜିନିଷ ଆପଣ ହରେଇବେ। ଯେତେବେଳେ ଗୋଟେ ଗିଟାର ଅଛି, ତାର କିଛି ସାଉଣ୍ଡ ପ୍ରୋବ୍ଲେମ ହେଇଛି, ତାର କିଛି ମେକାନିକାଲ ପ୍ରୋବ୍ଲେମ ହେଇଛି, ତ ବହୁତ ସୁନ୍ଦର ଯିଏ ବାଜେ, ଯିଏ ଗୀତକୁ ସୁନ୍ଦର କରେ, ଆପଣଙ୍କୁ ମନମୁଗ୍ଧ କରେ, ଯେତେବେଳେ ତାର କିଛି ପ୍ରୋବ୍ଲେମ ଆସିଯାଉଛି, ସେତେବେଳେ ସେଠି ଖରାପ ଆୱାଜ ଆସୁଛି, ଆପଣଙ୍କୁ ସେ ଆୱାଜ ଶୁଣିଲେ ଭଲ ଲାଗୁନି। ସେଇ ଜିନିଷ ଆପଣଙ୍କୁ ଥରେ ଖୁସି ବି ଦଉଥିଲା, କିଛି ଯେତେବେଳେ ତ୍ରୁଟି ହେଇଗଲା, ସେଇ ଜିନିଷ ଆପଣଙ୍କୁ ବିରକ୍ତ କଲା। ବହୁତ ବଡ ଛୋଟ ଉଦାହରଣ, କିନ୍ତୁ ଧ୍ୟାନ ଦଉଥିବେ ଯୋଉ କଥା ମୁଁ କହୁଛି। ଗିଟାର ସେଇ ଜିନିଷ ଆପଣଙ୍କୁ ଖୁସି ଦଉଥିଲା, ଆପଣ ମନମୁଗ୍ଧ ହେଇଯାଉଥିଲେ, କିନ୍ତୁ ଟିକେ ଯେତେବେଳେ ଟ୍ରବୁଲ ହେଇଗଲା, ସେ ସାଉଣ୍ଡ ଆପଣଙ୍କ କାନକୁ କଷ୍ଟ ଦେଲା, ଆପଣଙ୍କୁ ସେଟା ଖରାପ ଲାଗିଲା। ତାର କାରଣ ହଉଛି ସେଇଠି ଯୋଉ ତ୍ରୁଟିଟା ଅଛି, ସେଇ ତ୍ରୁଟିଟାକୁ ଯଦି ଠିକ କରିଦିଆଯିବ, ସେଇ ଯୋଉ ପ୍ରୋବ୍ଲେମଟା ଅଛି, ସେଇ ପ୍ରୋବ୍ଲେମଟାକୁ ଯଦି ଠିକ କରିଦିଆଯିବ, ତାହେଲେ ସେ ଆଉ ଥରେ ସୁମଧୁର ସଙ୍ଗୀତ ସେଠୁ ବାହାରିବ ଆଉ ଆପଣଙ୍କୁ ପୁଣି ମନ୍ତ୍ରମୁଗ୍ଧ କରିବ। ତ ଆମେ ମଧ୍ୟ ଗୋଟେ ଗୋଟେ ଆମର ବଡି ଯୋଉ ଅଛି, ଆମର ବଡି ବି ଗୋଟେ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ବୋଲି ଭାବନ୍ତୁ। କୋଉଠି ନା କୋଉଠି ଯେତେବେଳେ କିଛି ଟ୍ରବୁଲ ଆସୁଛି ନା, ଆଉ ଯେତେବେଳେ ପ୍ରୋବ୍ଲେମ ଆସୁଛି, ସିଏ ବେସୁରା ହେଇଯାଉଛି, ବେସୁରା ହେଇଯାଉଛି। ତାକୁ ଆମକୁ ଠିକ କରିବା ପାଇଁ ପଡିବ। ପ୍ରୋବ୍ଲେମ ହଉଛି ଆମ ଭିତରେ। ଯେ ପର୍ଯ୍ୟନ୍ତ ଆପଣ ଏଟାକୁ ନଜର ନ କରିବେ, ଆପଣମାନେ ଗୋଟେ ରେଡିଓ ଉଦାହରଣ ମୁଁ ଦଉଛି, ଆପଣମାନେ ରେଡିଓ ଜାଣିଥିବେ, 9.3 FM କଣ କଣ ଅଛି, ରେଡିଓ ଚକୋଲେଟ, ବହୁତ FM ଅଛି, ଆପଣମାନେ ଜାଣିଥିବେ। ତ FM ଧରାଯାଉ ଆପଣ ରେଡିଓ ଶୁଣୁଛନ୍ତି, ଏବେ ଧ୍ୟାନ ଦିଅନ୍ତୁ, ଆପଣ ରେଡିଓ ଶୁଣୁଛନ୍ତି, ତ ଆପଣ ଗୋଟେ FM ରେ କୋଉଠି ଆପଣ ଗୋଟେ ଗାନା ଶୁଣୁଥିଲେ, ଆପଣ ସେଟାକୁ ଚେଞ୍ଜ କରିବା ପାଇଁ ଚାହିଁଲେ ଟ୍ୟୁନ, ଆପଣ ଚାହିଁଲେ ରେଡ FM କୁ ଆପଣ ଯିବା ପାଇଁ ଚାହିଁଲେ, ତ ତାର ଯୋଉ ଫ୍ରିକ୍ୱେନ୍ସି ଅଛି ସେଟାକୁ ଆପଣଙ୍କୁ ସେଟ୍ କରିବା ପାଇଁ ପଡିବ, ଆପଣମାନେ ଜାଣିଥିବେ। ତ ଆପଣଙ୍କର 9.3.2 କଣ କଣ ଅଛି ଆପଣମାନେ ଜାଣିଥିବେ, ମତେ ଏତେ ସେଇ ଉପରେ ଜ୍ଞାନ ନାହିଁ। କିନ୍ତୁ ରେଡିଓରେ ଯେତେବେଳେ ଆପଣ ଆଉ ଗୋଟେ ଚ୍ୟାନେଲକୁ ଯେତେବେଳେ ଆପଣ କ୍ରସ୍ କରୁଛନ୍ତି, ତାହେଲେ କଣ କରୁଛନ୍ତି ନା ଟ୍ୟୁନିଂକୁ ଚେଞ୍ଜ କରିବା ପାଇଁ ପଡୁଛି। ଗୋଟେ ଫ୍ରିକ୍ୱେନ୍ସିରୁ ଆପଣଙ୍କୁ ଆଉ ଗୋଟେ ଫ୍ରିକ୍ୱେନ୍ସିକୁ ଯେତେବେଳେ ଆପଣ ରେଡିଓଟାକୁ ଚେଞ୍ଜ କରୁଛନ୍ତି, ସେତେବେଳେ ସେ ଜିନିଷ ବାଜୁଛି। ମୁଁ ଆପଣଙ୍କୁ ଉଦାହରଣ ଦେବି ଯେ ପୁରୁଣା କାଳିଆ ଯୋଉ ରେଡିଓ ଥିଲା, କେନ୍ଦୁଝର ସେଣ୍ଟର ଧରା ଯୋଉ ଆପଣ ଶୁଣୁଛନ୍ତି, କେନ୍ଦୁଝର ସେଣ୍ଟର ରେଡିଓ ଆପଣ ଶୁଣୁଛନ୍ତି, ଆପଣ ଚାହିଁଲେ ମୁଁ ଟିକେ କଟକ ସେଣ୍ଟର ଶୁଣିବା ପାଇଁ ଚାହୁଁଛି, ପୁରା କ୍ଲିୟର ଭାବରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣ କେଉଁଝର ସେଣ୍ଟର ରେଡିଓ ଏବେ ଶୁଣୁଥିଲେ, ବାଜୁଥିଲା, କିନ୍ତୁ ଆପଣ ଚାହିଁଲେ ଯେ ମୁଁ ବର୍ତ୍ତମାନ କଟକ ସେଣ୍ଟରର ଶୁଣିବି, ତ ବର୍ତ୍ତମାନ କଣ କଲେ ନା ଆପଣ ସେଇ ଯୋଉ ଟ୍ୟୁନିଂ ଥିଲା ସେଟାକୁ ଆପଣ ମୋଡ଼ିଲେ। ଆମେ ଟା ଟ୍ରା ଟ୍ର ଟ୍ରା ଟ୍ର ଟ୍ରା ମନେ ଥିବ, ପୁରୁଣା ରେଡିଓ ଯାହା ପାଖରେ ଥିବ। ଏବେ ତ FM ଆସିଗଲା, ଏବେ ଆପଣଙ୍କର ଡାଇରେକ୍ଟ ଟଚ୍ ହେଇଯାଉଛି। ମୁଁ କଣ କାଁ କଣ କାଁ ହେଇକିରି କୋଉଠି ଆସିବ, ଯେତେବେଳେ ସିଗ୍ନାଲ ଠିକ ହେଇଯିବ କଟକ ସେଣ୍ଟର ପାଖରେ ଗାର ଥାଏ ଗୋଟେ ସ୍କେଲ ଟାଇପର, ମୋର ମନେ ଅଛି ଛୋଟବେଳେ ଆମେ ସେ ଗାର ପାଖରେ ରଖୁ, ମନେ ଥାଏ ଯେ ଏଇ ଗାର ପାଖରେ କଟକ ସେଣ୍ଟର ଆସିବ। ଫ୍ରିକ୍ୱେନ୍ସି ଯେତେବେଳେ ସେଇ ଜାଗାରେ ଆସେ, ଅଟୋମେଟିକ କଟକ ସେଣ୍ଟର ଆସେ ଆଉ କଟକର ଆପଣ ଗୀତ ଗୀତିକା ହଉ ଯାହା ହଉ ପ୍ରୋଗ୍ରାମ ଆପଣମାନେ ଶୁଣନ୍ତି, ଖୁସି ହୁଅନ୍ତି। ତ ଯେମିତି ରେଡିଓ କଥା, ସେମିତି ଆମ ବଡି ବି ସେଇ ଜିନିଷ ଅଛି। ଯେତେବେଳେ କୌଣସି ଜିନିଷ ଆପଣ ଚାହୁଁଛନ୍ତି, ତାର ସିଗ୍ନାଲ ଆପଣଙ୍କୁ ସେଟ୍ କରିବା ପାଇଁ ପଡିବ। ଆଉ ସେଇ ସିଗ୍ନାଲ ଯଦି ଆପଣ ସେଟ୍ କରିପାରୁଛନ୍ତି, ତାହେଲେ ସେ ସିଗ୍ନାଲ ଆପଣଙ୍କ ଏଠି ବାଜିବ। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି। ଆଚ୍ଛା, ଯଦି କଟକ ସେଣ୍ଟର ଆଉ କେଉଁଝର ସେଣ୍ଟର ଦିଟା ଫ୍ରିକ୍ୱେନ୍ସି ଥିଲା, ରେଡିଓ ରହିଛି ଏଠି, ଧରାଯାଉ ଏଇଟା ମୋ ମୋବାଇଲ ହଉଛି ରେଡିଓ, ଭାବନ୍ତୁ ଏଇଟା ରେଡିଓ ଅଛି। ଏଇଠୁ ମୁଁ କେଉଁଝର ସେଣ୍ଟର ଏବେ ଶୁଣୁଥିଲି, ମୁଁ ତାକୁ କଟକ ସେଣ୍ଟରକୁ ନେଲି। ତା ମାନେ ଏଇ ଯୋଉ ପାଖରେ ଯୋଉ ସିଗ୍ନାଲ ଥିଲା ବା ତାର ଯୋଉ ରେଡିଓର ଯୋଉ ଫ୍ରିକ୍ୱେନ୍ସି ଥିଲା, ସେଇଟା ଥିଲା ନା ଆଗରୁ ନଥିଲା ନା ଲଗେଇଲା ପରେ ଯାଇକି ଆସିଲା? ଭଲ କି ଧ୍ୟାନ ଦେବେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି ଏବେ। ଏଇଠି ଯେତେବେଳେ ମୁଁ କେଉଁଝର ସେଣ୍ଟର ରେଡିଓ ମୁଁ ଏବେ ପ୍ଲେ କରୁଥିଲି, ତ ଏଇ ଯୋଉ ଫ୍ରିକ୍ୱେନ୍ସି, ଯୋଉ ସିଗ୍ନାଲ ରେଡିଓର କଟକ ସେଣ୍ଟର ବି ଏଇଠି ଥିଲା କି ଥିଲା ନାହିଁ? ଥିଲା। କଟକ ସେଣ୍ଟର ବି ଏଇଠି ଥିଲା, ସବୁ ଦିଲ୍ଲୀ ସେଣ୍ଟର ବି ଏଇଠି ଥିଲା, ସବୁ ଜିନିଷ ଥିଲା। ଫରକ କୋଉଠି ହେଲା? ମୁଁ ଯେତେବେଳେ କଟକ ସେଣ୍ଟରକୁ ଟ୍ୟୁନ୍ କଲି, ସେତେବେଳେ ଯାଇକି ସେ ସିଗ୍ନାଲ ରିସିଭ କଲା। କଥାଟାକୁ ବୁଝନ୍ତୁ, କାରଣ ଯେତେବେଳେ ବି ସବୁ ଜିନିଷ ଆଭେଲେବୁଲ ଥିଲା ପରେ ବି ଯଦି ସେଠି ସିଗ୍ନାଲ କିଛି ବି ନାହିଁ ନା, ତାହେଲେ ରେଡିଓରେ ଦେଖ ପର ଆବାଜ ହଉଥାଏ, ସିଗ୍ନାଲ ଠିକ ନଥାଏ। ସବୁ ଜିନିଷ ଥିଲା ପରେ ବି ଯଦି ଟ୍ୟୁନିଂ ଠିକ ସେ ଠିକ ସେଣ୍ଟର ନ ଲାଗୁଛି, ତାହେଲେ ରିସିଭ ହଉନି। ତା ମାନେ ହଉଛି, ତା ଅର୍ଥ ହଉଛି, ଯଦି ଆପଣ ରେଡିଓ ଅଛନ୍ତି, ଆପଣ ପାଖରେ ଟ୍ୟୁନିଂ ଅଛି, ଆପଣ ଯାହା ଚାହିଁବେ ସେଠି ଲଗେଇ ପାରିବେ। ତା ମାନେ ଯୋଉ ଜିନିଷ ଅଛି, ଯୋଉ ଶକ୍ତି ଅଛି, ଯୋଉ ଫ୍ରିକ୍ୱେନ୍ସି ଅଛି, ସେ ଜିନିଷ ଆପଣଙ୍କର ଚାରିପାଟରେ ଏବେ ବି ଆଭେଲେବୁଲ ଅଛି। ଏବେ ବି ରାଇଟ ନାଉ ଭାବନ୍ତୁ, ଏବେ ବି ସବୁ ଜିନିଷ ଆପଣଙ୍କର ଚତୁଃପାର୍ଶ୍ୱରେ ଆଭେଲେବୁଲ ଅଛି। ଫରକ ଅଛି ଆପଣଙ୍କୁ ସେ ଟ୍ୟୁନ୍ ସେଟ୍ କରିବା। ଆପଣ କେତେ ଦୂର ଭାବି ପାରୁଛନ୍ତି, କେତେ ଦୂର ସେଣ୍ଟର ଆପଣଙ୍କର ଲଗେଇ ପାରୁଛନ୍ତି, ସେ ଉପରେ ନିର୍ଭର କରୁଛି ଯେ ଆପଣ ତାକୁ ରିସିଭ କରିପାରିବେ କି ନାହିଁ। ରେଡିଓରେ ଯେମିତି ଟ୍ୟୁନିଂ ସେଟ୍ ହୁଏ, ଆପଣ ନିଜକୁ ରେଡିଓ ବୋଲି ଭାବନ୍ତୁ ଆଉ ସବୁ ଫ୍ରିକ୍ୱେନ୍ସି ଆପଣଙ୍କ ପାଖରେ ଆଭେଲେବୁଲ ଅଛି, ଆପଣ ଯାହା ଲଗେଇବେ ସେଇଆ ହବ। ଆପଣ ଲଗାନ୍ତୁ। ଏବେ ଯଦି ଗୋଟେ ଝିଅକୁ ଆପଣ ଦେଖା କରିବା ପାଇଁ ଯିବେ, ସେଟିଂ କରନ୍ତୁ, ଅଟୋମେଟିକ ଆପଣଙ୍କ ମାଇଣ୍ଡରେ ସେ ଜିନିଷ ଆସିଯିବ। ସକାଳୁ ଆପଣ ଝିଅକୁ ଭେଟ କରିବା ପାଇଁ ପଳେଇବେ ଭୋର ଭୋର। କଥା ବୁଝିପାରୁଛନ୍ତି? ଆମ ଭିତରେ ସବୁ ଜିନିଷର ଟ୍ୟୁନିଂ ଅଛି, ଆମେ ଯାହା ଚାହିଁବା ଲଗେଇ ପାରିବା। ତ କଣ୍ଟ୍ରୋଲ ବି ଆମ ହାତରେ ଅଛି। ଫରକ ହଉଛି ଆମେ ତାକୁ କରିପାରୁନୁ କଣ ପାଇଁ, ଚାହୁଁଛୁ ଫିର ବି କରିପାରୁନୁ କଣ ପାଇଁ। ଗୋଟେ ଜିନିଷ ମୁଁ ବତେଇବି, ଯୋଉମାନେ ଖାତା ରଖିଛନ୍ତି ଗୋଟେ ପ୍ଲସ୍ ଚିହ୍ନ ଦିଅନ୍ତୁ, ବଡ ପ୍ଲସ୍ ଚିହ୍ନ ଆପଣ ଦିଅନ୍ତୁ, କ୍ରସ୍ କରନ୍ତୁ, କ୍ରସ୍ କରନ୍ତୁ, ପ୍ଲସ୍ କରନ୍ତୁ, ମାନେ ଚାରି ଭାଗ କଲେ। ଆମ ମଣିଷ ଜୀବନ ପ୍ରାୟ ଚାରିଟି ଭାଗରେ ବିଭକ୍ତ ହେଇଛି। ଆମେ କୋଉ କୋଉ ଟାଇପର ବଞ୍ଚୁ, ଚାରି ଭାଗ କରିଦେଲେ ଗୋଟେ ପ୍ଲସ୍ ଚିହ୍ନ ବଡ ଦିଅନ୍ତୁ, ଗୋଟେ ଘରେ ଲେଖନ୍ତୁ P, P for physical, P ଲେଖନ୍ତୁ, ପି ଫର ଫିଜିକାଲ। ତାପରେ ଘର ଲେଖନ୍ତୁ ଏମ୍, ପି ପରେ ଲେଖନ୍ତୁ M, M for mental, mental ଲେଖନ୍ତୁ, ମୁଁ ବୁଝଉଛି ଯୋଉମାନେ ବୁଝିପାରୁନାହାନ୍ତି। ତାପରେ ଘରେ ଲେଖନ୍ତୁ E, E for emotional, emotion, emotional. ତାପରେ ଘରେ ଲେଖନ୍ତୁ ଆପଣ ଏସ୍, ଏସ୍ ଫର ସ୍ପିରିଚୁଆଲ। ପ୍ରାୟ ହେଇଯାଇଥିବ। ତ ପ୍ରତ୍ୟେକ ମଣିଷ ଜୀବନରେ ଚାରିଟି ଭାଗରେ ଆମେ ବଞ୍ଚୁଛୁ, ଚାରି ଭାଗ, ଆମ ଭିତରେ ଚାରିଟି ଗୁଣ ଅଛି। ଫିଜିକାଲ, ଯୋଉଟା ବାହାର ଜିନିଷ ସବୁ ଇଏ ହଉଛି। ମେଣ୍ଟାଲ, ମେଣ୍ଟାଲ ମାନେ ମନ ଭିତରେ ମେଣ୍ଟାଲ, ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ ମେଣ୍ଟାଲ ମାନେ କଣ, ମନ ଭିତରେ ବାହାରିଆ ବି ବଞ୍ଚୁଛୁ। ମୁଁ ଏ ମୋବାଇଲ ଉଠେଇଲି, ଏଠି ଲଗେଇଲି, ଏଇଟା ମୋର ଫିଜିକାଲ ୱାର୍କ। ଭାବନ୍ତୁ, ମୋବାଇଲ ଉଠେଇଲି, ଏଠି ଧରିଲି, ଏଇଟା ମୋର ଫିଜିକାଲ ୱାର୍କ। କ୍ଲିୟର? ଏବେ ମୋ ପାଖରେ ସମୟ କମ ଅଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ମୋବାଇଲ ତଳୁ ଉଠେଇକି କାନରେ ଲଗେଇଲି, ଫିଜିକାଲ, କିନ୍ତୁ ତା ପୂର୍ବରୁ ମୋ ମାଇଣ୍ଡରେ ଆସିଲା ଯେ ମୋବାଇଲଟା ମୁଁ ଉଠାଇ, ଏଟା ହଉଛି ମେଣ୍ଟାଲ କାମ। ବାହାରେ ଯୋଉ ଜିନିଷ ହଉଛି ଫିଜିକାଲ, ଭିତରୁ ଯୋଉ ଜିନିଷ ହେଲା ସେଟା ହଉଛି ମେଣ୍ଟାଲ। ଇମୋସନାଲ, ଆପଣ କୌଣସି ଦୁଃଖ କଷ୍ଟରେ ଘରେ କାହାକୁ ଜ୍ୱର ହେଇଗଲା, ଆପଣ ଇମୋସନ ହେଇଗଲେ, ଆପଣ ଛୁଆ ପିଲା ଭବିଷ୍ୟତ ପାଇଁ ଇମୋସନ ହେଇଗଲେ, ଆପଣ କାନ୍ଦିଲେ, ହସିଲେ, ଏଗୁଡା ହଉଛି ଇମୋସନ। ସ୍ପିରିଚୁଆଲ ହଉଛି ଭଗବାନଙ୍କୁ ପ୍ରାର୍ଥନା କରିବା କି ଭଗବାନଙ୍କର ଅନୁଗାମୀ ହେବା କି ଆପଣ ଈଶ୍ୱର ପଟେ ଆପଣଙ୍କ ଧ୍ୟାନ ଯିବା, ସ୍ପିରିଚୁଆଲ। ତ ଏଇ ଚାରି ଭାଗରେ ଆମର ଜୀବନ ଅଛି। ଏବେ ଆମେ କ୍ଲିୟର ଯିବା, ଆପଣଙ୍କୁ ସମୟ କମ ଅଛି ଆଉ ବହୁତ ଆପଣ ଆଟେନସନରେ ଥିବେ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ମୁଁ କଥା କହିବି। ତ ଯଦି ଆଜି ଆମେ ଆମ ଲାଇଫକୁ ଚେଞ୍ଜ କରିବା ପାଇଁ ଚାହୁଁଛୁ, ପରିବର୍ତ୍ତନ କରିବା, ଆମେ ଚାରି ଭାଗରେ ଆମେ ବଞ୍ଚୁଛୁ ଆଜି। ଆମେ ଫିଜିକାଲ ବି ଆମେ ଅଛୁ, ମେଣ୍ଟାଲ ବି ଅଛୁ, ଇମୋସନ ବି ଅଛି ଆମ ଭିତରେ, ସ୍ପିରିଚୁଆଲ ବି ଅଛି। କିନ୍ତୁ ଯେତେବେଳେ ଆମକୁ ନିଜକୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ନା, ଆମେ କୋଉ ଜାଗାରେ କରୁଛୁ, ଭଲ କି ଚେଷ୍ଟା କରନ୍ତୁ, ଭାବନ୍ତୁ କୋଉ ଜାଗାରେ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛୁ। କେବଳ ପି, କେବଳ ଫିଜିକାଲ, କେବଳ ଫିଜିକାଲ ଚେଞ୍ଜ କରିବା ପାଇଁ ଚାହୁଁଛୁ।
ମାନେ ବାକି ତିନି ଭାଗକୁ ଆମେ ଚେଞ୍ଜ କରିବା ପାଇଁ ଚାହୁଁନୁ, ଯୋଉଗୁଡା କି ଆମର ପାଖାପାଖି ମାନେ ଚାରି ଭାଗରୁ ତିନି ଭାଗ ଅଧିକାଂଶ ଜିନିଷ ଆମେ ନା ଇମୋସନ ନା ଆମେ ମେଣ୍ଟାଲି ଚେଞ୍ଜ ହେବା ପାଇଁ ଚାହୁଁଛୁ, ମାଇଣ୍ଡ ସେଟ୍ ଆମର ଚେଞ୍ଜ କରିବା ପାଇଁ ଚାହୁଁଛୁ, ନା ଆମ ଇମୋସନାଲି ଆମେ ଚେଞ୍ଜ ହେବା ପାଇଁ ଚାହୁଁଛୁ, ନା ସ୍ପିରିଚୁଆଲି ଆମେ ଚେଞ୍ଜ ହେବା ପାଇଁ ଚାହୁଁଛୁ। ଆମେ କଣ କରୁଛୁ? ଫିଜିକାଲ ଡ୍ରିମ୍ ଲେଖିବା, ଡ୍ରିମ୍ ଲେଖିଦେଲେ, ଲିଷ୍ଟ ବନେଇବା, ଲିଷ୍ଟ ଲେଖିଦେଲେ, ପୋଷ୍ଟର ଲଗେଇବା, ପୋଷ୍ଟର ଲେଖିଦେଲେ, ଇନଭାଇଟ କରିବା, ଇନଭାଇଟ କରିଦେଲେ, ସବୁ ବାହାରେ ବାହାରେ ହଉଛି। ଫିଲ୍ କରନ୍ତୁ, ଯୋଉ ଜିନିଷ ମୁଁ ଜଣେଇବା ପାଇଁ ଚାହୁଁଛି, ସବୁ ବାହାରେ ବାହାରେ ହଉଛି। ଆଉ ସେଟା ମାତ୍ର 1/4, ଚାରି ଭାଗରୁ ଭାଗେ ଏଫର୍ଟ ଆମେ ମାରୁଛୁ, ସବୁ ଜିନିଷ ବାହାରିଆ କରୁଛୁ। କିନ୍ତୁ ଆହୁରି ତିନି ଭାଗ ରହିଗଲା, ମେଣ୍ଟାଲ ଆଉ ଆପଣଙ୍କର ରହିଗଲା ଇମୋସନାଲ ଆଉ ସ୍ପିରିଚୁଆଲ, ଆଉ ତିନିଟା ଭାଗ ଅଛି ଯୋଉଟା କି ସେଠି ବି ଆମେ ବଞ୍ଚୁଛୁ। ତ ଏବେ ମୁଁ ବତଉଛି, ଫିଜିକାଲଟା ହଉଛି ଆଉଟର ୱାର୍ଲଡ। ପି ଜାଗାରେ ଲେଖନ୍ତୁ OW, outer world. P ଜାଗାରେ ଲେଖନ୍ତୁ OW, outer world. ଆଉ ଏମ୍ ରହିଲା, ମେଣ୍ଟାଲ ରହିଲା କି ଆପଣଙ୍କର ଇମୋସନାଲ ରହିଲା ବା ଏସ୍ ରହିଲା, ଏମ୍ ଆଉ ଇ ଆଉ ଏସ୍, ବାକି ଯୋଉ ତିନିଟା ଯାକ ଲେଖନ୍ତୁ, ସେଗୁଡା ହଉଛି ଇନର ୱାର୍ଲଡ। IW, IW ମାନେ ଇନର ୱାର୍ଲଡ, ସେଟା ଆପଣଙ୍କର ଭିତର ଦୁନିଆ, ଭିତର ଦୁନିଆ। ମୁଁ ବତେଇଲି ଆପଣଙ୍କୁ, ଯୋଉ ଜିନିଷ ଆପଣଙ୍କ ଭିତରେ ଚାଲିଛି ସେଟା ହଉଛି ଆପଣଙ୍କ ଭିତର ଦୁନିଆ, ଆଉ ବାହାର ହଉଛି ଫିଜିକାଲଟା ହଉଛି ଆଉଟର ୱାର୍ଲଡ। ବାହାର ହଉଛି ଫିଜିକାଲ ହଉଛି ଆଉଟର ୱାର୍ଲଡ, ସେଟା ଆପଣଙ୍କର ବାହାର ଦୁନିଆ। ତ ତିନି ଭାଗ ରହିଛି ଭିତର ଦୁନିଆ, ଆପଣଙ୍କ ଭିତରେ ସେ ଜିନିଷ ସବୁ ଅଛି। ଭାବନ୍ତୁ, ମେଣ୍ଟାଲ ଭିତରେ ଚାଲିଛି। ଧ୍ୟାନ ଦେବେ, ସମୟ ସର୍ଟ ଅଛି, 3 ମିନିଟ ଭିତରେ କୋଉ ସମୟରେ ମିଟିଂ ଖତମ ବି ହେଇଯାଇପାରେ। ମେଣ୍ଟାଲ ଭିତରେ ଚାଲିଛି, ଇମୋସନ ବି ଆପଣଙ୍କ ଭିତରେ ଅଛି, ସ୍ପିରିଚୁଆଲିଟି ବି ଆପଣଙ୍କ ଭିତରେ ଅଛି। ତିନିଟା ଜିନିଷ ଆପଣଙ୍କ ଭିତରେ ଅଛି। ବାକି ଫିଜିକାଲ ଜିନିଷ ଆପଣଙ୍କର ବାହାରେ ହଉଛି, ଯାହା ବାହାରେ ଆକ୍ଟିଭିଟି ସବୁ ବାହାରେ, ବାକି ତିନି ଭାଗ ଆପଣଙ୍କ ଭିତରେ ଚାଲିଛି। ତ ଭିତର ପଟେ ଅଧିକ ଭାଗ ରହିଯାଉଛି, ଯୋଉଟାକୁ ଆମେ କ୍ଲିୟର କରିପାରୁନୁ, ଆମେ ଚେଷ୍ଟା କରୁଛୁ ବାହାରେ। ଏବେ ଆପଣ ସଲ୍ୟୁସନକୁ ଆସିଯାଇଥିବେ ଯେ କଣ ପାଇଁ ଗୋଟେ ଜିନିଷ ଆମେ ବାର ବାର କଲା ପରେ ବି ସେଇ ଜିନିଷ ରିପିଟ ହଉଛି, କଣ ପାଇଁ ଆମେ ଗୋଟେ ଡ୍ରିମକୁ ଆମେ ଯେତେବେଳେ ଭଲ କି ଭାବିଲା ପରେ ବି ଆଉ ଥରେ ନେଗେଟିଭିଟି ଆମ ଭିତରେ ଆସୁଛି, ସକ୍ସେସ ଆମେ ଚାହିଁଲା ପରେ ବି କଣ ପାଇଁ ନେଗେଟିଭିଟି ଆମ ପାଖରେ ରିପିଟ ଆସୁଛି, ଗୋଟେ ଲକ୍ଷ୍ୟ ଆମେ ବନେଇଲା ପରେ ବି କଣ ପାଇଁ ଆଉ ଥରେ ଆମ ଲକ୍ଷ୍ୟ ଭ୍ରଷ୍ଟ ହେଇଯାଉଛି। କଣ କରୁଛୁ ନା ଆପଣ ରିଭର୍ସ ହେଇଯାଉଛନ୍ତି, ରିଭର୍ସ ମାଇଣ୍ଡ ହେଇଯାଉଛି, ପୁଣି ଆଉ ଥରେ ସେଇ ଜାଗାକୁ ଫେରି ଯାଉଛି। ଯେମିତି ସେ କାଜୁ, ଯେମିତି କାଜୁ କି ଆଇସ୍କ୍ରିମ ଯେମିତି ସେ ମଇଳା କପରେ ଥିଲା ପରେ ସେଇ ଯେତେ ମୂଲ୍ୟବାନ ଜିନିଷ ବି ସେଇ ମଇଳାର ଭ୍ୟାଲୁ ବି ଯେମିତି ଆସିଯାଉଥିଲା ନା, ଆପଣ ଯେତେ ବଡ ଡ୍ରିମଟା ଦେଖୁଛନ୍ତି ନା, ଆଉ ଥରେ ଆପଣଙ୍କ ମାଇଣ୍ଡ ରିଭର୍ସ ହେଇଯାଉଛି, ରିଭର୍ସ ହେଇଯାଉଛି। ତାର କାରଣ ଗୋଟେ ଜିନିଷ ମୁଁ ଲାଷ୍ଟରେ ବତେଇକି ଯାଉଛି ନା, ତିନି ଭାଗ ରହିଛି ଆମର ଇନର ୱାର୍ଲଡ, ଯୋଉଠି ଆମେ ଜମା ଏପର୍ଯ୍ୟନ୍ତ ଫୋକସ କରିପାରୁନୁ, ଆମେ ରହିଛୁ କେବଳ ଆଉଟର ୱାର୍ଲଡରେ। ଆମେ ଡ୍ରିମ୍ ଲିଷ୍ଟ କରୁଛୁ, ପୋଷ୍ଟର ବନଉଛୁ, ଲେଖୁଛୁ, ଇନଭାଇଟ କରୁଛୁ, ପ୍ଲାନ କରୁଛୁ, ଫଲୋଅପ୍ କରୁଛୁ, ଭିଡିଓ କରୁଛୁ, ସବୁ ଜିନିଷ କରୁଛୁ, ସବୁ ଫିଜିକାଲ ୱାର୍କ ହଉଛି, ବାହାର ୱାର୍କ ହଉଛି। ଭାବନ୍ତୁ, ନଜର କରନ୍ତୁ ମତେ, ଆମେ କାମ କରୁଛୁ ଏଠି, କିନ୍ତୁ ଏଠି କାମ ହେଇନାହିଁ ଏପର୍ଯ୍ୟନ୍ତ। ଏବେ ନଜର ଆପଣଙ୍କର ହେଇଯାଇଥିବ ଯେ ଆମକୁ ଅଧିକା କାମ ଏଠି ଦେବାର ଅଛି, କାରଣ ଅଧିକା ପାର୍ଟ ଆମର ଇନର ୱାର୍ଲଡରେ ଅଛି, ଆମକୁ ନଜର ଏଠି ଦେବାର ଅଛି। ଆଉ ନେକ୍ସଟ ସେସନରେ ଆମେ ୟା ନେକ୍ସଟ ଷ୍ଟେପକୁ ଯିବା। ଆପଣଙ୍କ ଆସନ୍ତାକାଲି ପୁଣି ଆପଣ ୟାର ନେକ୍ସଟ ଷ୍ଟେପକୁ ଆପଣଙ୍କୁ ନେବି ଯେ କେମିତି ଏଟାକୁ ରୁଟ ରୁ ତଳୁ ଚେରରୁ କେମିତି ୟାର ସମାଧାନ ଆପଣ କରିପାରିବେ, ଆଉ ଷ୍ଟେପ୍ ପଜିଟିଭ କେମିତି ବଡ ଭାବିପାରିବେ, କେମିତି ବିగ్ ଡ୍ରିମର ହେଇପାରିବେ, ତା ପାଇଁ ଆପଣମାନଙ୍କୁ ମୁଁ ଆସନ୍ତାକାଲି ଏ ଷ୍ଟେପକୁ ନେବି। ଅନେକ ଅନେକ ଧନ୍ୟବାଦ, ବହୁତ ମୂଲ୍ୟବାନ ସମୟ ଆପଣ କାଢିଥିବାରୁ। ନମସ୍କାର, thank you all.